ସଡ଼କରୁ_ସଂସଦ_ଠପ୍ ହୋଇଯାଇଥିବାର ଚିତ୍ର ଲଗାତାର କିଛି ଦିନ ଧରି ଜାରି ରହିଛି ଏବଂ ଗତ ସୋମବାର ଠାରୁ ଯେଉଁଭଳି ସ୍ଥିତି ସଂସଦ ଭବନ ପାଖରେ ଦେଖାଗଲା, ସେ ଚିତ୍ର ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏ ସମସ୍ୟାର ସମାଧାନ କେଉଁଠି ଅଛି ଏବଂ ଗୃହ ମଧ୍ୟ ଅଚଳାବସ୍ଥା ଦେଇକି ଗତି କରୁଛି। ଗୃହରେ ସ୍ୱାଭାବିକତା କେବେ ଫେରିବ, ସିଏ ବି ଏକ ବଡ଼ ପ୍ରଶ୍ନ। ସଂସଦ ଠିକ୍ ଭାବରେ ଚାଲିପାରୁନାହିଁ ଏବଂ ଏ ମୌସୁମୀ ଅଧିବେଶନଟି ଧୋଇଯିବନି ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ସମ୍ଭବପର ହେବ ତ ନା ଏଇ ଗୋଟିଏ ପ୍ରସଙ୍ଗରେ, ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା ହୋଇପାରୁନାହିଁ ଗୃହରେ ଏବଂ ଗୃହ ବାରମ୍ବାର ମୁଲତବୀ ହେଉଛି। ବିରୋଧୀ ନିଜ ଜିଦ୍ରେ ଅଟଳ, ଏପଟେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ମୁକାବିଲାମୂଳକ ପରିସ୍ଥିତି ଏବଂ ଏଇଥିପାଇଁ ବୋଧହୁଏ ଗୃହ ଠିକ୍ ଭାବରେ ବା ସ୍ୱାଭାବିକ ଭାବରେ ବା ସୁରୁଖୁରୁରେ ଚାଲିପାରୁନାହିଁ। ନିଟ୍ ପ୍ରଶ୍ନପତ୍ରକୁ ନେଇକରି ବିରୋଧ ଏବଂ ନିଟ୍ ପ୍ରଶ୍ନପତ୍ର ଅନିୟମିତତା, ରାସ୍ତାରୁ ଗୃହ ସବୁକିଛି ଠପ୍ ପଡ଼ିଛି, ସବୁକିଛି ଠପ୍ ହୋଇପଡ଼ିଛି। କକ୍ରୋଚ ପାର୍ଟି ଆଜି ମଧ୍ୟ ଆନ୍ଦୋଳନରେ ଅଛି। ସଡ଼କରେ ଶହ ଶହ ଛାତ୍ରଙ୍କ ବିରୋଧ, ଗୃହରେ ହାଇ ଡ୍ରାମା ଦେଖିବାକୁ ମିଳୁଛି ଏବଂ ହୋ ହଲ୍ଲା ମଧ୍ୟରେ ଧୋଇଯାଉଛି ମୌସୁମୀ ଅଧିବେଶନର 2 ଦିନ ଏବଂ ମୁଲତବୀ ମୁଲତବୀ ମୁଲତବୀ, ସ୍ୱାଭାବିକ ହୋଇପାରୁନି ଗୃହ ଏବଂ ଗୃହରେ ଅଚଳାବସ୍ଥା। ଉଭୟ ଗୃହ ଚାଲୁଛି କମ୍ ଏବଂ ଝୁଣ୍ଟୁଛି ଅଧିକ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହକୁ ମୁଲତବୀ କରିବାକୁ ପଡ଼ୁଛି ବାଚସ୍ପତିଙ୍କୁ ବାରମ୍ବାର ଏବଂ ଗୃହକାର୍ଯ୍ୟ ଆରମ୍ଭରୁ ଲାଗି ରହିଛି ଏଭଳି ହଟ୍ଟଗୋଳ ଏବଂ ହଟ୍ଟଗୋଳ, ହୋହଲ୍ଲା, ବିରୋଧୀଙ୍କ ନାରାବାଜି ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ସରକାରୀ ଦଳର ସବୁଠାରୁ ବଡ଼ କାର୍ଯ୍ୟ ହେଉଛି ବା ପ୍ରମୁଖ ଦାୟିତ୍ୱ ହେଉଛି ଗୃହକୁ କେମିତି ସୁରୁଖୁରୁରେ ଚଳାଇବା, ତାହା କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରୁନାହିଁ। ବିରୋଧୀ ବାରମ୍ବାର ଅଡ଼ି ବସିଛନ୍ତି ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ବାବଦରେ ସରକାର ଆଲୋଚନାକୁ ଆସନ୍ତୁ, ଟେବୁଲ ଉପରେ ଆଲୋଚନାକୁ ଆସନ୍ତୁ ଏବଂ ଆଲୋଚନା ହେଉ, ତର୍କ ହେଉ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ। କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ସମ୍ଭବପର ହୋଇପାରୁନାହିଁ। ସିଜେପି ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼ ପ୍ରସଙ୍ଗରେ ଗୃହ ହୁଲସ୍ତୁଲ ହୋଇଥିବାର ଆମେ ଦେଖୁଛେ। ସଂସଦକୁ ବ୍ୟାନର ପୋଷ୍ଟର ଆଣି ବିରୋଧୀ ବିରୋଧ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କଳା ପୋଷାକ ପିନ୍ଧି ଗୃହକୁ ଆସି ସେମାନଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସୋମବାର ଏବଂ ମଙ୍ଗଳବାର ସଂସଦରେ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ଲଗାତାର ଭାବରେ ଆମେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ ସଡ଼କରୁ_ସଂସଦ କାହିଁକି ଠପ୍ ହୋଇଛି ଏବଂ ଏଥିପାଇଁ ଦାୟୀ କିଏ। ଏବଂ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଗତକାଲି ମଧ୍ୟ ଆମେ ଦେଖିଲେ ଯେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ତମାମ ସଭାପତି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ଏମାନେ ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ପୋଲିସର ବର୍ବରତାକୁ ବିରୋଧ କରାଯାଉଥିଲା। ଛାତ୍ରଙ୍କ ଉପରେ ପୋଲିସର ବର୍ବରତାକୁ ନେଇ ଗୃହ ସରଗରମ ହୋଇଛି ଏବଂ ପୋଲିସର ଲାଠିମାଡ଼କୁ ବିରୋଧୀ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କେଜରିୱାଲଙ୍କ ଠାରୁ କହ୍ନୈୟା କୁମାର ବିରୋଧ କରୁଛନ୍ତି, ବିରୋଧୀ ଦଳର ସବୁ ନେତା। ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ବିରୋଧୀ ସାଂସଦ ଗର୍ଜୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସଂସଦ ପରିସର ବାହାରେ ଆପ୍ର ସାଂସଦ ସଞ୍ଜୟ ସିଂଙ୍କ ସ୍ଲୋଗାନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ ଏବଂ କଂଗ୍ରେସର ଆନ୍ଦୋଳନ ଏବଂ ନିଟ୍ ପ୍ରସଙ୍ଗରେ ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ଧାରଣା ଦିଆଗଲା। ଧାରଣାରେ ରାହୁଲ ଗାନ୍ଧୀ ସାମିଲ ହେଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାମିଲ ହୋଇଥିବାର ଚିତ୍ର ସାମ୍ନାକୁ ଆସିଲା ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସାମିଲ ହୋଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ କେରଳ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ମଧ୍ୟ ସାମିଲ ହେଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବିରେ ସ୍ଲୋଗାନ ଦେଖିବାକୁ ମିଳିଲା ଏବଂ ବଡ଼ ନେତାଙ୍କୁ ମଧ୍ୟ କିଛି ଅଟକ ରହିଥିବାର ଚିତ୍ର ସାମ୍ନାକୁ ଆସିଲା। ନିଟ୍ ପରୀକ୍ଷାରେ ଅନିୟମିତତା ହେଉଛି ବର୍ତ୍ତମାନ ଏବଂ ତାହା ଏକ ରାଜନୈତିକ ରୂପ ବର୍ତ୍ତମାନ ନେବାରେ ଲାଗିଛି। ସରକାରଙ୍କ ବିରୋଧରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ବା କକ୍ରୋଚ ପାର୍ଟିର ଆଜି ମଧ୍ୟ ଆନ୍ଦୋଳନ ଆମେ ଦେଖିଲୁ ଏବଂ ସରକାରଙ୍କ ବିରୋଧରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ଛାତ୍ର ଏବଂ ନେତା ଆସିଛନ୍ତି। ବଡ଼ ନେତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ଯେହେତୁ ଏକ ରାଜନୈତିକ ରୂପ ଦିଆଯାଉଛି ବୋଲି ସରକାର ଅଭିଯୋଗ କରୁଛନ୍ତି। ତେଣୁ କିଛି କିଛି ବଡ଼ ବଡ଼ ନେତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ସରକାରଙ୍କ ବିରୋଧରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଆଜି ବି ଜାରି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କୁ ବଳପୂର୍ବକ ମଧ୍ୟ ପୋଲିସ ଉଠାଇ ନେଇଛି। ନିଟ୍ ପରୀକ୍ଷାରେ ଅନିୟମିତତା ନେଉଛି ରାଜନୈତିକ ରୂପ ଏବଂ ସରକାରଙ୍କ ବିରୋଧରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏବେ ତୀବ୍ର ହେଉଛି, ଚରମ ସୀମାରେ ପହଞ୍ଚିଲାଣି ଆନ୍ଦୋଳନ ଏବଂ ସରକାର ଏହାକୁ କେମିତି ସମାଧାନ କରିବେ ତାକୁ ମଧ୍ୟ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ସରକାର ସମ୍ବାଦ ବା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବେ ନା ଆଉ କୌଣସି ବିକଳ୍ପ ଆପଣାଯିବ ସରକାରଙ୍କ ତରଫରୁ, ତା ବି ଏକ ବଡ଼ ପ୍ରଶ୍ନ। ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଚରଣଜିତ ସିଂ ଚନ୍ନି ଏବଂ କହ୍ନୈୟା କୁମାରଙ୍କୁ ଅଟକ ମଧ୍ୟ ପୋଲିସ ରଖିଛି। ପ୍ରତିବାଦ ଅଞ୍ଚଳରେ ବିଏନ୍ଏସ୍ର 163 ଧାରା ମଧ୍ୟ ଲାଗି ରହିଛି ଏବଂ ଲାଗୁ କରାଯାଇଛି। ସେପଟେ 24 ଦିନ ଧରି ଅନଶନରେ ଥିବା ସୋନମ ୱାଙ୍ଗଚୁକ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛି। ସେଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିବ।
ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିଭୂତି ଭୂଷଣ ମହାପାତ୍ର ଆମ ସହିତ, କଂଗ୍ରେସର ମୁଖପାତ୍ର, ଯୁବ ନେତା ଦଳର ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଆମ ସହିତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦଳର ନେତା ମଧ୍ୟ ଆମ ସହିତ ଯୋଡ଼ି ହେବେ। ଇପ୍ସିତା ସାହୁ, ସେ ମଧ୍ୟ ଯୋଡ଼ି ହେବେ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ନେତ୍ରୀ। ଆମେ ବିଭୂତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ବର୍ତ୍ତମାନ ମଧ୍ୟ ଆକ୍ସନ୍ ମୋଡ଼କୁ ଆସିଛି, ଗୃହ ଚାଲିପାରୁନାହିଁ 2 ଦିନ ହେଲାଣି, ସୋମବାର ମଙ୍ଗଳବାର। ପ୍ରକୃତରେ ଏ ସ୍ଥିତି କାହିଁକି ଏମିତି ଉପୁଜିଲା ଏବଂ କଂଗ୍ରେସର ଆଗାମୀ ରଣନୀତି ବା ଆଗାମୀ ଆଭିମୁଖ୍ୟଟି କ'ଣ ଏ ବାବଦରେ?
ଯୋଉଠି ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉଠି ଆପଣ ନିଜେ କହୁଛନ୍ତି ସଡ଼କରୁ ସଂସଦ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ସେଠି ଏ ସରକାରର ଆଉ ଶାସନ କରିବାର କୌଣସି ଅଧିକାର ନାହିଁ। ବିଏନ୍ଏସ୍ର ଧାରା 163 ଦେଶର ଯୁବକମାନଙ୍କୁ ରୋକିପାରିବନି। ଦେଶର ଯୁବକମାନଙ୍କ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷର ବହ୍ନି ଜଳୁଛି, ତାକୁ ଆପଣଙ୍କର ବିଏସ୍ର 163 ଧାରା ହେଉ କି ଆପଣଙ୍କର CRPF ଯବାନ ହୁଅନ୍ତୁ କି RPF police ହୁଅନ୍ତୁ କି ବିଭିନ୍ନ ଏଜେନ୍ସି ହୁଅନ୍ତୁ, ସେମାନେ ୟାକୁ ଅଟକେଇ ପାରିବେ ନାହିଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଦେଶରେ ଗୋଟେ ଛାତ୍ର ମାରଣା ନୀତି ଚାଲିଥିଲା, ଛାତ୍ରମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ପକାଇବା ପାଇଁ, ଛାତ୍ରମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥିଲା, ଯେତେବେଳେ ତା ବିରୁଦ୍ଧରେ ଆଜି ସାରା ଦେଶ ଲଢୁଛି, ସେତେବେଳେ ଆପଣ କାହାକୁ ଦେଖାଉଛନ୍ତି? ଆମ ଟ୍ୟାକ୍ସ ପଇସାର ଦରମା ନେଉଥିବା ପୋଲିସକୁ ଆମକୁ ଦେଖାଉଛନ୍ତି? ବିଏନ୍ଏସ୍ର ଧାରା 163 ଦେଖାଉଛନ୍ତି, ଯୋଉ ଧାରା
ଇଏ ପ୍ରକୃତରେ ଛାତ୍ରଙ୍କ ପ୍ରତିବାଦ ନା ଏକ ବିଭୂତି?
ସୁରକ୍ଷା ପାଇଁ ନା ଦେଶରେ ଅରାଜକତାକୁ ସୃଷ୍ଟି କରିବା ପାଇଁ?
ଇଏ ଛାତ୍ରଙ୍କ ପ୍ରତିବାଦ ନା ଏକ ରାଜନୈତିକ ପ୍ରତିବାଦ?
ଇଏ ଛାତ୍ରଙ୍କ ପ୍ରତିବାଦ, ସାରା ଦେଶର ଛାତ୍ରଙ୍କ ପ୍ରତିବାଦ। ଆପଣ ଥରେ ଯାଆନ୍ତୁ, ଯନ୍ତର ମନ୍ତର ଯାଆନ୍ତୁ, ବିଭିନ୍ନ ଆପଣ ଲୋୟର PMC ଯାଆନ୍ତୁ, ସାଧାରଣ ଘରର ଛାତ୍ରମାନେ। ଆପଣ କାହିଁ କହୁଛନ୍ତି ଏ ବିରୋଧୀ ମାନଙ୍କର ପ୍ରତିବାଦ ବୋଲି? କାହିଁ ବିରୋଧୀ ମାନେ ଛାତ୍ରମାନଙ୍କର ପ୍ରମୁଖ ଦାବିକୁ ଆଜି ବିରୋଧୀମାନେ ନେଇକି ପ୍ରତିବାଦ କରୁଛନ୍ତି? ଏହା ହେଉଛି ଛାତ୍ରମାନଙ୍କର ଦାବି, ଛାତ୍ରମାନଙ୍କର ଭବିଷ୍ୟତର କଥା। ଆପଣ ଏହାକୁ ବିରୋଧୀଙ୍କର ପ୍ରତିବାଦ କହିଦେଇକି ଆପଣ ଏଠୁ ଖସି ଯାଇପାରିବେନି। ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ସରକାର ଉତ୍ତରଦାୟୀ। ସଂସଦର ସ୍ୱତନ୍ତ୍ର ଆଲୋଚନା ହେବା ଆବଶ୍ୟକ। ନିଟ୍ ପ୍ରସଙ୍ଗର ସାରା ଭାରତବର୍ଷ ପଡୁଛି ଉଠୁଛି, ସଂସଦରେ ଆଲୋଚନା ହେବନି? ଯଦି ସଂସଦରେ ନିଟ୍ ପ୍ରସଙ୍ଗରେ ଆଲୋଚନା ହେବନି, ତାହେଲେ କୋଉ ପ୍ରସଙ୍ଗରେ ଆଲୋଚନା ହେବ? କାହିଁକି ସଂସଦ ରହିବ? କାହିଁକି ସଂସଦରେ ପ୍ରଧାନମନ୍ତ୍ରୀ ବସିବେ? କାହିଁକି ଗୃହମନ୍ତ୍ରୀ ବସିବେ? ବିଦା କର ଏମାନଙ୍କୁ। ପିଲାମାନେ ଯାଉଥିଲେ ବିଦା କରିବା ପାଇଁ ଏମାନଙ୍କୁ, ସଂସଦରେ ପଶିକି ଏମାନଙ୍କୁ ତାଙ୍କ ଚେୟାର ଉଠାଇ ଫୋପାଡ଼ି ଦେବାର ଆବଶ୍ୟକତା
ଅନିଲ ବିଶ୍ୱାଳ ବି ଉପସ୍ଥିତ ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର। ଅନିଲ, ଏ ସ୍ଥିତି ତ ବଡ଼ ଅଡ଼ୁଆରେ ପକାଇଲାଣି ଆପଣଙ୍କୁ। ବର୍ତ୍ତମାନ ବିରୋଧୀ ବି ଏକଜୁଟ ହେଲେଣି, ଏହାକୁ ଏକ ରାଜନୈତିକ ପ୍ରତିବାଦ ହୁଏତ ଆପଣ କହିଥାଇ ପାରନ୍ତି, କିନ୍ତୁ ଏହି ପ୍ରତିବାଦ ସ୍ଥଳରୁ ଉଠୁଥିବା ବା ବିକ୍ଷୋଭ ସ୍ଥଳରୁ ଉଠୁଥିବା ଦାବିର ଗୁରୁତ୍ୱକୁ ଆପଣ ଏପର୍ଯ୍ୟନ୍ତ ହୃଦବୋଧ କଲେଣି କି ନାହିଁ?
ନାଇଁ, କୌଣସି ଦାବି ନାହିଁ। ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯଦି ଏଇଟା ଛାତ୍ରମାନଙ୍କ ଆନ୍ଦୋଳନ ହେଇଥାନ୍ତା, ସେଠି ଗୀତ ବୋଲା ହେଇଥାନ୍ତା ଯେ ନାମ ରହେଗା ଆଲ୍ଲାହ କା। ଏବଂ ସେଠି କିଏ ଆସିଥିଲେ? ସୈୟଦ କାସିମ ରସୁଲ। ସେ କିଏ? ସେ ହେଉଛନ୍ତି ସିମିର ଫାଉଣ୍ଡିଂ ମେମ୍ବର। ଏବଂ ଏ ଯେଉଁ ସୋନମ ୱାଙ୍ଗଚୁକ ଯିଏ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି, ସେ କିଏ? 2007 ମସିହାରେ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଜାମ୍ମୁ କାଶ୍ମୀରରେ ଗୁଲାମ ନବୀ ଆଜାଦଙ୍କ ସରକାର ଥିଲା, କଂଗ୍ରେସ ସରକାର, ସେତେବେଳେ ସୋନମ ୱାଙ୍ଗଚୁକ ଏମାନେ କଂଗ୍ରେସ ସରକାର ନୋଟିସ୍ କରିଥିଲା ଯେ ଗୋଟେ ନୋଟିସ୍ କରିଥିଲା, ଯେଉଁ ନୋଟିସ୍ରେ ଲେଖା ହେଇଥିଲା ଯେ ଆପଣ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ଇଏ ଆସିକି ଆନ୍ଦୋଳନ କରିବେ? ଅଭିଜିତ ଦୀପକେ କିଏ? ସେ ଆମେରିକାରେ ରହୁଥିଲେ, କ'ଣ ପାଇଁ ରହୁଥିଲେ, ପାଠ ପଢୁଥିଲେ କି ଚାକିରି କରୁଥିଲେ, ତା କେହି ଜାଣିନାହାନ୍ତି। ସିଏ ଆସିକି ଛାତ୍ର ଆନ୍ଦୋଳନ, ଇଏ ଛାତ୍ର ଆନ୍ଦୋଳନ ନୁହେଁ, ଇଏ ହେଉଛି ଜଣେ ଡିଷ୍ଟର୍ବିଂ ପଲିଟିକାଲ ଏଜେଣ୍ଡା ଆଉ କଣ୍ଟ୍ରୋଭର୍ସିଆଲ ରେଟୋରିକ୍ ମାନଙ୍କର ଏଇଟା ଗୋଟେ ପ୍ଲାଟଫର୍ମ। ଏବଂ ଯେଉଁମାନେ, ମୁଁ ତ ଆସୁଛି, ରାହୁଲ ଗାନ୍ଧୀ ସଂସଦକୁ ଆସିଗଲେ ବୋଲି କଂଗ୍ରେସ ବହୁତ ଖୁସି ହେଉଛି। ଭାଇ, ଯେତେବେଳେ ଆନ୍ଦୋଳନ ସତରେ ଯଦି ତୁମର ଆନ୍ତରିକତା ଥିଲା, ତୁମ ପରା 15 ଦିନ ଫରେନରେ, ବିଦେଶରେ ଛୁଟି କଟଉଥିଲ। ତେଣୁ ଇଏ ପାର୍ଲାମେଣ୍ଟ ଆସିଲା ବେଳେ ସବୁ ଅଧିବେଶନରେ କଂଗ୍ରେସ ଦଳର ଇଏ ପୁରୁଣା ଫଣ୍ଡା।
କିନ୍ତୁ ଆମେ ପ୍ରାଇମ ମିନିଷ୍ଟରଙ୍କ ବାସଭବନ ଆଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏମିତି ବା ସାଂସଦ ଯାଇକରି ଏମିତି ପ୍ରତିବାଦ କରିବେ?
ଯେ ଅଧିବେଶନ ନାଇଁ, ପ୍ରତିବାଦ କରିବା ପାଇଁ ଗଣତନ୍ତ୍ରରେ କାହାକୁ ମନା ନାହିଁ। ଏବଂ ମୁଁ ଆଗରୁ କହୁଛୁ ଆମେ ଯେ ଏଇ ଯେଉଁ CJP, ଯେଉଁ କକ୍ରୋଚ ଜନତା ପାର୍ଟି, ଏଇଟା ବାସ୍ତବରେ କକ୍ରୋଚ ମାନଙ୍କ ଆନ୍ଦୋଳନ, ଇଏ ଛାତ୍ରମାନଙ୍କ ଆନ୍ଦୋଳନ ନୁହେଁ। 16 ଜୁଲାଇରେ ନିଟ୍ର ରେଜଲ୍ଟ ଡିକ୍ଲାର ହେଇଛି, ଯେଉଁ ରି ଏକ୍ଜାମ ହେଇଥିଲା, ଏବଂ ଆପଣ ପାଖରେ ଗଣମାଧ୍ୟମରେ ଫଟୋ ଅଛି ଯେ ପିଲାମାନେ ରେଜଲ୍ଟ ପରେ କେମିତି ସେଲିବ୍ରେସନ୍ କରିଛନ୍ତି। 12 ଲକ୍ଷ ପିଲା ନିଟ୍ କ୍ୱାଲିଫାଏ କରିଛନ୍ତି। ଛାତ୍ରମାନେ ତାଙ୍କର କେମିତି ନାଁ ଲେଖେଇବେ, କେମିତି ପାଠ ପଢ଼ିବେ, ସେ ଚିନ୍ତାରେ ଅଛନ୍ତି।
ପ୍ରାଇମ ମିନିଷ୍ଟରଙ୍କ ଘର ସାମ୍ନାରେ ରାହୁଲ ଗାନ୍ଧୀଙ୍କୁ ଆସିବା ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆସିବା, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଆସିକରି ବିକ୍ଷୋଭ କରିବା, ପ୍ରତିବାଦ କରିବା, ଏ ଚିତ୍ର ତ ଏକ କମ୍ପଲସନ୍ ବା ବାଧ୍ୟବାଧକତା, ଯେହେତୁ ଗୃହରେ ଆଲୋଚନା ହୋଇପାରୁନାହିଁ ଏ ପ୍ରସଙ୍ଗରେ, ସେଇଥିପାଇଁ ତ ସେମାନେ ବାହାରକୁ ଆସିଲେ ବା ପ୍ରଧାନମନ୍ତ୍ରୀଙ୍କ ବାସଭବନ ବା ଘର ସାମ୍ନାକୁ ଆସିଲେ।
ଦେଖନ୍ତୁ, ଏକ ନମ୍ବର ବିନ୍ଦୁ ହେଲା, ଯେତେବେଳେ ସିଜେପିର କିଛି ବନ୍ଧୁ ଯାଇକରି ଭେଟିଲେ ଜେପି ନଡ୍ଡାଙ୍କୁ, ଜେପି ନଡ୍ଡା ତାଙ୍କୁ କହିଲେ ଯେ ଏ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ।
ଏବଂ ମଧ୍ୟ ଯେତେବେଳେ NDA meeting ହେଇଛି ଏବଂ ଅନ୍ୟ ସମୟରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଏ ନିଟ୍ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ, ସରକାର ରାଜି। ଯେତେବେଳେ ସରକାର ରାଜି ହେଲେ, ସେତେବେଳେ କଂଗ୍ରେସ ଦଳ ନୂଆ ଡ୍ରାମା କରିକି ପ୍ରଧାନମନ୍ତ୍ରୀଙ୍କ ଘରକୁ ଗଲେ ଏବଂ ମୁଦ୍ଦା ବଦଳାଇ ଦେଲେ। ତେଣୁ ଇଏ ମୂଳ କଥାଟା ହେଉଛି, ଏ ଯେଉଁ ଆପଣ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଇଏ କୌଣସି ଯୁବକ କି କୌଣସି ଛାତ୍ରମାନଙ୍କ ଆନ୍ଦୋଳନ ନୁହଁ। ଇଏ ଆନ୍ଦୋଳନ କିଛି ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ କିଛି ଆଣ୍ଟି ନ୍ୟାସନାଲ। କାହିଁ ଆଣ୍ଟି ନ୍ୟାସନାଲ? ସୋନମ ୱାଙ୍ଗଚୁକୁ କଂଗ୍ରେସ ଆଣ୍ଟି ନ୍ୟାସନାଲ କହିଥିଲା 2007 ମସିହାରେ। ଏବଂ ଯେ ସିମି ହେଉଛି 1980 ମସିହାରେ ତିଆରି ହେଲା, 2001ରେ ବାଜପେୟୀ ତାକୁ ସରକାର ତାକୁ ବ୍ୟାନ୍ କଲେ, 2008 ମସିହାରେ କଂଗ୍ରେସ ସରକାର ବ୍ୟାନ୍ କଲା, 2019 ମସିହାରେ ମୋଦି ସରକାର ତାଙ୍କ ବ୍ୟାନ୍କୁ ରିନ୍ୟୁଆଲ ଏକ୍ସଟେନସନ କଲା।
ନାଇଁ, ଗଣତନ୍ତ୍ର ତ ଇଏ
ଏଇ ସିମିର ଫାଉଣ୍ଡିଂ ମେମ୍ବର ଆସିକି ଏଠି ଆନ୍ଦୋଳନ କରିବେ ଏବଂ ଯୋଉ ନାରା ସେଠି ଦିଆଯାଉଛି।
ନା, ଅନିଲ, ଗଣତନ୍ତ୍ରର ତ ସୌନ୍ଦର୍ଯ୍ୟ ହେଉଛି ଯେତେବେଳେ ପ୍ରତିବାଦ କରିବ କିଏ, ବିକ୍ଷୋଭ କରିବ କିଏ, ଆନ୍ଦୋଳନ କରିବ, ସେ ଆନ୍ଦୋଳନକାରୀ ବା ପ୍ରତିବାଦକାରୀ ବା ବିକ୍ଷୋଭକାରୀଙ୍କ ସହିତ ଗଣତନ୍ତ୍ରର ବିୟୁଟି ହେଉଛି ଯେ ଆଲୋଚନା ବା ସମ୍ବାଦ ଜରିଆରେ ସରକାର ଏ ସମସ୍ୟାକୁ ସମାଧାନ କରିବା କଥା।
ନାଇଁ, ଆଲୋଚନା କରିବା ପାଇଁ ଆପଣ ଦେଖିଥିବେ ଜେପି ନଡ୍ଡାଙ୍କ ସହିତ ଯିଏ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଜିପିର ଦୁଇ ଜଣ ପ୍ରତିନିଧି ଯାଇକି ଆଲୋଚନା କଲେ ଏବଂ ପାର୍ଲାମେଣ୍ଟରେ ଏକଥା ଆଲୋଚନା କରିବା ପାଇଁ ସରକାର ରାଜି ଅଛନ୍ତି। ପାର୍ଲାମେଣ୍ଟ ତ ଆଲୋଚନା ହେବ ଏବଂ ଆଲୋଚନା ତ ଏଇ ସଡ଼କରେ ଯନ୍ତର ମନ୍ତ୍ରରେ ହେବନି, ସଂସଦ ଚାଲିଲା ବେଳେ ଆଲୋଚନା ହେବ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁ ସିମିର ଫାଉଣ୍ଡିଂ ମେମ୍ବର ଆସିବା ଏବଂ ସେଠି ସ୍ଲୋଗାନ ଦିଆଯିବା ଆନ୍ଦୋଳନ ଦିନ ଯେ ଆମେ ପାର୍ଲାମେଣ୍ଟକୁ ଭାଙ୍ଗିଦେବ, ଭାରତକୁ ନେପାଳ ବନାଦେବୁ, ତା ମାନେ ହେଲା ଯେଉଁ ଫୋର୍ସେସ୍ ମାନେ ଆଣ୍ଟି ଇଣ୍ଡିଆ ଫୋର୍ସେସ୍ ମାନେ ଚାହୁଁଥିଲେ ଯେ ଏଇ ଯେଉଁ ଆନ୍ଦୋଳନ ହେଉଥିଲା ସେଇଟା ନେପାଳ ହେଇଯିବ ବା ବାଂଲାଦେଶ ହେଇଯିବ, ମୋତେ ଲାଗୁଛି ସେମାନଙ୍କର ଯେତେବେଳେ ପୁରା ନ୍ୟାରେଟିଭ୍ ଫଲ୍ କରିଗଲା, ବିଫଳ ହେଇଗଲା, ଇଏ ନୂଆ ଡ୍ରାମା। ଦେଖନ୍ତୁ, ପାର୍ଲାମେଣ୍ଟ ଆଗରେ ଏଭଳି ପ୍ରୋଟେଷ୍ଟ କରିବା ଆମେ ସବୁ
ଏ ପ୍ରତିବାଦକୁ ଆପଣ ଡ୍ରାମା ବୋଲି କହୁଛନ୍ତି?
ବିଲକୁଲ ଡ୍ରାମା।
ୟା ଦେହରେ ପ୍ରାସଙ୍ଗିକତା ନାହିଁ।
ଡ୍ରାମା ଆଜ୍ଞା, କେମିତି ଡ୍ରାମା ମୁଁ କହୁଛି ଦେଖନ୍ତୁ। ଆପଣ ଗତକାଲି ଦେଖିଥିବେ ରାହୁଲ ଗାନ୍ଧୀଙ୍କ ପାଖରେ କେରଳ ସିଏମ୍ ବସିଥିଲେ, କେରଳ ସିଏମ୍ ବସିକିରି ନାରାବାଜି କରୁଥିଲେ। ଆପଣ ଟିକେ ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ, ଆପଣ ଟିମ୍କୁ ମଧ୍ୟ କୁହନ୍ତୁ, କେରଳରେ ଏଇ କକରୋଚ ଜନତା ପାର୍ଟିର ବ୍ୟାନରରେ ଆନ୍ଦୋଳନ ହେଉଥିଲା ପରଦିନ, ସେଠି ପୋଲିସ ପାଣି ମାଡ଼ କରିଛି, ଗୋଡେଇ ଗୋଡେଇ ଲୋକଙ୍କୁ ବାଡ଼େଇଛି। ତାହେଲେ ଇଏ କିଏ, କାହାକୁ ସତ କହୁଛନ୍ତି? ତେଣୁ ହିପୋକ୍ରାସିର ଗୋଟେ ସୀମା ଥାଏ ଆଜ୍ଞା। ତେଣୁ ଯୋଉ କୁହାଯାଉଛି ଏଟା ଛାତ୍ରମାନଙ୍କ ଆନ୍ଦୋଳନ, ଛାତ୍ରମାନଙ୍କ ଆନ୍ଦୋଳନ ନୁହେଁ ଆଦୌ।
ବିଭୂତି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ଛଳନା କରୁଛନ୍ତି ଆଉ ଡ୍ରାମା କରୁଛନ୍ତି ଏ ପୁରା ପ୍ରସଙ୍ଗକୁ ନେଇ।
ଦେଖନ୍ତୁ, ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହୁଁଛି, ସିମି ଡିମି ବିମି ସେ ବିଷୟରେ ଆମେ ଜାଣିନୁ। ସୋନମ ୱାଙ୍ଗଚୁକ, ଅଭିଜିତ ଦୀପକେ କଥା ନୁହନ୍ତି। ଆପଣ ଯେଉଁମାନଙ୍କୁ ଲାଠି ଧରି ବାଡ଼ଉଥିଲେ ରାଜରାସ୍ତାରେ ଯନ୍ତର ମନ୍ତରରେ, ଦେଖିଛନ୍ତି କୋଉଭଳି ଭାବରେ ମାନେ ନିର୍ମମ ଭାବରେ ମାଡ଼ ମରାଯାଇଛି, ଯିଏ ଟ୍ୟାକ୍ସ ଦଉଥିଲେ, ଯିଏ ଟ୍ୟାକ୍ସ ଦଉଛନ୍ତି ଆପଣ ତାକୁ ବାଡ଼ଉଛନ୍ତି।
ଯୋଉ ଭଳିଆ ପୋଲିସ ଉପରେ ମାଡ଼ ହେଇଛି, ଯିଏ ଭଳିଆ ପୋଲିସ ଉପରେ ମାଡ଼ ହେଇଛି ତାକୁ ଦେଖ।
ମୁଁ ଆପଣ ଏ ଅନିଲ ବାବୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ହଁ, ଶୁଣନ୍ତୁ,
ଆପଣ ଯେତେବେଳେ ମୋଦି ଯାଇକି ଲଣ୍ଡନରେ ମେଲୋଡି ବାଣ୍ଟୁଛନ୍ତି, ପ୍ରି ୱେଡିଂ ଫଟୋସୁଟ୍ କରୁଛନ୍ତି, ସୋସିଆଲ ମିଡିଆ କହୁଛି, ଆପଣ ସେତେବେଳେ ଆପଣଙ୍କୁ ସେଇଟା ଦେଖାଯାଉନି। ଆପଣଙ୍କୁ ଦେଖାଯାଉଛି ରାହୁଲ ଗାନ୍ଧୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଦେଶ ଗଲାବେଳେ ଆପଣଙ୍କୁ ସେଇଟା ଦେଖାଗଲା। ଆପଣ ମେଲୋଡି ନେଇକି ଭାରତରୁ ଯାଉଛନ୍ତି ସେଠି ଆଙ୍କୁ ଦେବା ପାଇଁ, ଆପଣ ଲଣ୍ଡନରେ ଯାଇକି ମେଲୋଡି ଦେଉଛନ୍ତି, ସେଇଟା ଆପଣ ଦେଖାଯାଉନି। ମୁଁ ଯାହା କହୁଛି ଆପଣ କଥା ଶୁଣନ୍ତୁ ପ୍ରଥମେ। ସାରା ଭାରତବର୍ଷର ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରକୁ ଯେଉଁମାନେ ଯାଇଥିଲେ ସେମାନେ ଦେଶଦ୍ରୋହୀ। ଯେଉଁମାନେ ଯନ୍ତର ମନ୍ତର ପ୍ରୋଟେଷ୍ଟରେ ବସୁଛନ୍ତି, ମାଡ଼ ଖାଇଛନ୍ତି, ସେମାନେ ଆଣ୍ଟି ନ୍ୟାସନାଲ। ଆପଣଙ୍କୁ ଲଜ୍ଜା ଲାଗୁନି ଆପଣ ଏକଥା କହୁଛନ୍ତି, ଆଣ୍ଟି ନ୍ୟାସନାଲ କହୁଛନ୍ତି?
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର।
ଦେଶର ଛାତ୍ରମାନଙ୍କୁ ଆପଣ ଦେଶର ଛାତ୍ରମାନଙ୍କୁ ଆପଣ କହୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି?
ପର୍ସନାଲ କମେଣ୍ଟ କରନା। ଆରେ ଲଜ୍ଜାହୀନ କଂଗ୍ରେସ ଦଳ, ପର୍ସନାଲ କମେଣ୍ଟ କଣ କରୁଛୁ?
ଆପଣଙ୍କୁ ଲଜ୍ଜା ଲାଗୁନି?
କଂଗ୍ରେସ ଦଳ ଲଜ୍ଜାହୀନ।
ଆପଣ ଲଜ୍ଜା ଲାଗିବା କଥା।
ଆରେ ଏମାନେ କଂଗ୍ରେସ ରାହୁଲ ଗାନ୍ଧୀ ପୁରା ଚାଇନା ସାଙ୍ଗରେ ଏମଓ କରିଛନ୍ତି।
ଆପଣଙ୍କୁ ମୁଁ କହିଲି ଆପଣଙ୍କୁ, ଚୁପ୍ ରୁହନ୍ତୁ।
ଲଜ୍ଜା କଣ? ପର୍ସନାଲ କଣ କହୁଛ?
ଆପଣଙ୍କର ଆପଣ ଚୁପ୍ ରୁହନ୍ତୁ।
ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କୁ କିଏ କହିବାକୁ? ପର୍ସନାଲ କମେଣ୍ଟ କାହିଁକି?
ଆପଣ ଯୋଉଠି ଦେଶରେ ଆପଣ ଯୋଉଠି ଦେଶରେ ହଁ, ମୁଁ କୋଉ ପର୍ସନାଲ କଥା କହିଲି?
ଡିବେଟରେ ଡିସେନ୍ସ ମେଣ୍ଟେନ କର। ଡିବେଟରେ ପର୍ସନାଲ ନାହିଁ, ଡିସେନ୍ସ ମେଣ୍ଟେନ କର।
କଣ ପର୍ସନାଲ କଥା କହିଲି?
ଡିସେନ୍ସ କଣ ଲଜ୍ଜା ଲାଗିବ ଆପଣଙ୍କୁ?
ଆପଣ ମେଲୋଡି ନେଇ ଯାଉଛନ୍ତି ଭୁଲ କଥା, ମେଲୋଡି ନେଇ ଯାଉଛନ୍ତି ମିଛ କଥା।
ପର୍ସନାଲ କଣ? ପ୍ରି ୱେଡିଂ
ସାରା ଆପଣ ସୋସିଆଲ ମିଡିଆ ଚେକ୍ କରନ୍ତୁ। ଆପଣ ସୋସିଆଲ ମିଡିଆ କଥା କହୁଛନ୍ତି, ସୋସିଆଲ ମିଡିଆ
ଓକେ
ବହୁତ ଦେଖିଛି।
ଚେକ୍ କରନ୍ତୁ। ପ୍ରି
ଓକେ
ସୋସିଆଲ media ଦେଖନ୍ତୁ, କଣ କହିଥିଲେ ରାହୁଲ ଗାନ୍ଧୀ ଆନ୍ନା ହଜାରେ ମୁଭମେଣ୍ଟ ବେଳେ।
ୱେଡିଂ ଫଟୋସୁଟ୍ ବୋଲି ସାରା ଦେଶ ଲେଖୁଛି, ସାରା ଦେଶ ଲେଖୁଛି।
ଓକେ, ଠିକ ଅଛି।
ଆପଣ ସେଟା କୁହନ୍ତୁନି। ଆପଣ
ସୋନିଆ ଗାନ୍ଧୀ କଣ
ନା
ରାହୁଲ ଗାନ୍ଧୀ, ରାହୁଲ
କହିଥିଲେ? ରାହୁଲ ଗାନ୍ଧୀ କଣ କହିଥିଲେ ଆନ୍ନା
ନିଟ୍
କଂଗ୍ରେସ ଆନ୍ଦୋଳନ ପାଇଁ
ହଜାରେ ମୁଭମେଣ୍ଟ ବେଳେ ଦେଖ
ଓକେ
ସୁଯୋଗ ଦେଇଥିଲା, ଆପଣ ସୁଯୋଗ
ପାର୍ଲାମେଣ୍ଟରେ।
ଓକେ, ବିଭୂତି,
ଦଉନାହାନ୍ତି। ଆପଣ ଛାତ୍ରମାନଙ୍କ କଥା କହିବା ପାଇଁ
ରାତି ଅଧରେ ରାମଦେବ ବାବାକୁ ବାଡ଼େଇକି ଉଠେଇଲେ,
ବିଭୂତି, ଓକେ,
ସୁଯୋଗ ଦଉନାହାନ୍ତି।
ଆନ୍ନା ହଜାରେକୁ ଜେଲ
ମୁଁ କହିଲା ବେଳେ
ପ୍ରଧାନମନ୍ତ୍ରୀ ତ
ପୁରେଇଥିଲେ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ଆସ୍ୟୋର୍ଡ କଲେ ନା ଆପଣଙ୍କୁ?
ଆପଣଙ୍କର ଅଭ୍ୟାସ ହେଲା କଥା ମଝିରେ କଥା କହିବା।
ଆପଣ ପର୍ସନାଲି କାହିଁ କମେଣ୍ଟ
ନା, ବିଭୂତି,
ନାଇଁ, ଆପଣ ଚୁପ୍ ରୁହନ୍ତୁ, ମୁଁ
କରୁଛନ୍ତି?
ବିଭୂତି,
କହିସାରେ।
ଆପଣ ଚୁପ୍ ରୁହନ୍ତୁ ଆଜ୍ଞା।
ଆପଣ ମୁଁ କହିସାରେ ତାହେଲେ।
ପ୍ରଧାନମନ୍ତ୍ରୀ ତ ନିଜେ ବି କହିଲେ ଇଏ ଘଟଣା ଏକ ମହାପାପ।
ଯୋଉଠି ସାରା ଭାରତବର୍ଷର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଏମାନେ କହୁଛନ୍ତି ଆଣ୍ଟି ନ୍ୟାସନାଲ। ଦେଶର
ବିଲକୁଲ ଛାତ୍ରଛାତ୍ରୀମାନେ ପାଠ
ନାଇଁ
ନାଗରିକ ମାନେ ଆଣ୍ଟି ନ୍ୟାସନାଲ।
ପଢୁଛନ୍ତି।
ବିଭୂତି,
ଆପଣ ମାଡ଼ ମାରୁଛନ୍ତି, କୁକୁର ପଶୁ ଭଳି ବ୍ୟବହାର କରୁଛନ୍ତି ଆପଣ ସରକାର।
ଓକେ, ନା, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶର ଶାସନକର୍ତ୍ତା ଯେତେବେଳେ ଶାସନ, ନାଇଁ ବିଭୂତି, ଟିକେ ଶୁଣନ୍ତୁ ପ୍ଲିଜ୍।
ଆପଣ ଜାଣିଛନ୍ତି ଯେଉଁମାନେ ମାଡ଼ ଖାଉଥିଲେ ସେମାନେ ଟ୍ୟାକ୍ସ ପଇସାରେ ଆପଣ ସରକାର ଚାଲୁଛି। କାହାକୁ ଆପଣ ମାଡ଼ ମାରି ଧମକାଇ ଦହି ଦେବା ପାଇଁ ଚାହୁଁଛନ୍ତି?
ଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏଇ ପ୍ରଶ୍ନପତ୍ର ଘଟଣା ଏକ ମହାପାପ, ଆଉ ଯେଉଁମାନେ ଯଦି ପ୍ରଶ୍ନପତ୍ର ଭବିଷ୍ୟତରେ କେମିତି ଲିକ୍ ନ ହେବ, ନାଇଁ,
ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିବେନି? ମହାପାପ କହିଦେଲେ ହେଇଯିବ? ଆପଣ ଧର୍ମେନ୍ଦ୍ର ପ୍ରଧାନ ବହିଷ୍କାର କରିବେନି?
ଯଦି ପ୍ରଶ୍ନପତ୍ର ଲିକ୍ରେ ଯଦି
ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର ନ କରିକି ୟାକୁ ମହାପାପ କହିବେ, ଆଉ ଗୋଟେ ପାପ।
ପ୍ରଧାନମନ୍ତ୍ରୀ ମୋଦି ପାପ କରୁଛନ୍ତି। ଆଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରନ୍ତୁ, ତାପରେ ଆପଣ କହିବେ ପାପ ବୋଲି। ନହେଲେ ଆପଣ ମଧ୍ୟ ପାପ କରୁଛନ୍ତି। ଏ ପାପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ଭାଗିଦାର ଅଛନ୍ତି। ଆପଣମାନେ ଜାଣିଛନ୍ତି ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୋତେ ଲୋକ ଜିତେଇଛନ୍ତି। ସେଇ ଲୋକ ବା ଆଜି ବିରୋଧ କରୁଛନ୍ତି। ସେଇ ଲୋକ ସମ୍ବଲପୁରରେ ବିରୋଧ କଲେ, ସେଇ ଲୋକ ଯନ୍ତର ମନ୍ତରରେ ବିରୋଧ କରୁଛନ୍ତି। ଆପଣ ତିନିଟା ରାଜ୍ୟ ବୁଲି ବୁଲିକି ରାଜ୍ୟସଭା ଯାଇକି ମନ୍ତ୍ରୀ ହେଉଥିଲେ।
ତା ପଛରେ ବା ଗୋଟେ ବାହ୍ୟ ଶକ୍ତି ଅଛି, ଯୋଉ କଥା ଅନିଲ କହୁଛନ୍ତି।
କଣ ବାହ୍ୟ ଶକ୍ତି ଅଛନ୍ତି?
ଗୋଟେ ବାହ୍ୟ ଶକ୍ତି କାମ କରୁଛି, ଯୋଉ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରୁଛନ୍ତି ସେଥିରେ ନାଇଁ, ଏମିତି ଅନେକ
କଣ ବାହ୍ୟ ଶକ୍ତି କାମ କରୁଛି? ଦେଶର ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରରେ ଲଢୁଛନ୍ତି, ମାଡ଼ ଖାଉଛନ୍ତି। ବାହ୍ୟ ଶକ୍ତି, କୋଉ ବାହ୍ୟ ଶକ୍ତି ଆସିକି ଛାତ୍ରମାନଙ୍କୁ ମାଡ଼ ମାରୁଛି?
ବିଭୂତି ଶୁଣନ୍ତୁ, ଦେଶରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଠିକ ଅଛି, ଆପଣ ତାର ଉତ୍ତର ବି ରଖିବେ।
କୋଉ ଛାତ୍ର, କୋଉ ବାହ୍ୟ ଶକ୍ତି ଆସି ମାଡ଼ ମାରୁଛି?
ଅନିଲ କିଛି କହିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ପ୍ରଶ୍ନ ପଚାରୁଛି ଆପଣଙ୍କୁ ବିଭୂତି, ଯେ ଦେଶର ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ସାମ୍ନାକୁ ବିଗତ ଦିନରେ ମଧ୍ୟ, କିନ୍ତୁ ଆମେ କେବେ ଦେଖିନୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ଏମିତି ବିକ୍ଷୋଭ କରିବେ, ମଲ୍ଲିକାର୍ଜୁନ ଖଡ଼ଗେ ଯାଇକି ବିକ୍ଷୋଭ କରିବେ, ପ୍ରିୟଙ୍କା ଗାନ୍ଧୀ ଯାଇକି ବିକ୍ଷୋଭ କରିବେ, ଏମିତି ଏକ ଚିତ୍ର ଆମେ ଦେଖିନୁ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଶରେ ଆସିଛି। ମୁଁ ସେଇଥିପାଇଁ ପଚାରୁଛି ଯେ ୟା ପଛରେ କିଛି ରାଜନୈତିକ ପ୍ରତିବାଦ ନାହିଁ ତ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଯୋଉଠି ଦେଶର ଛାତ୍ରଛାତ୍ରୀମାନଙ୍କୁ ପଶୁ ଭଳି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାଡ଼ ମରାଯାଉଛି, ଲହୁଲୁହା ଗ୍ୟାସ୍ ମାଡ଼ କରାଯାଉଛି, ରବର ବୁଲେଟ ଫାୟାର କରାଯାଉଛି, ତାଠୁ ବଡ଼ ପ୍ରସଙ୍ଗ ସାରା ଭାରତବର୍ଷରେ ତାଠୁ ବଡ଼ ପ୍ରସଙ୍ଗ ସାରା ଭାରତ ବର୍ଷରେ କିଛି ନ ହେଇପାରେ।
ଆପଣ କଣ ସଂସଦ ଭବନକୁ ସିଧାସଳଖ ବିନା ଅନୁମତିରେ ଯାଇପାରିବେ? ନାଇଁ, ଆପଣ ଏ ଖବରଟି ନେଇଛନ୍ତି କି ନାହିଁ?
ଯନ୍ତର ମନ୍ତରଠୁ ବଡ଼ ପ୍ରସଙ୍ଗ ଭାରତ ବର୍ଷରେ ଆଜିକା ଦିନରେ ନାହିଁ।
ନାଇଁ, ଆଜି ନାଇଁ, ବିଲକୁଲ ନାହିଁ।
ନାଇଁ, ମୁଁ
ସରକାର ସମ୍ବାଦ କରିବା କଥା, ଆଲୋଚନା କରିବା କଥା, ସରକାର ସେମାନଙ୍କ ସହିତ ଯାଇକରି ନିଶ୍ଚିତ ଭାବରେ ଗୋଟେ ପ୍ରକାର ଡେଲିଭରେସନ, ନାଇଁ ନାଇଁ, ଡିସ୍କସନ ଡେଲିଭରେସନ ନିଶ୍ଚିତ ଭାବରେ ହେବା ଦରକାର।
କାହିଁ ଗଲେନି? କେତେ ଦିନ ହବ? 22, 25 ଦିନ, 25 ଦିନ ହବ ଆନ୍ଦୋଳନ ଚାଲିଛି, ଗୋଟେ ଲୋକ ଅନଶନରେ ବସିଛି।
ଓକେ ଓକେ, ଅନିଲ, ଆପଣ ଏହାକୁ ହୁଏତ ରାଜନୈତିକ ପ୍ରତିବାଦ କହିପାରନ୍ତି।
କଂଗ୍ରେସ ଯେତେବେଳେ ଆନ୍ନା ହଜାରେ ଆନ୍ଦୋଳନ ଅନଶନରେ ବସିଥିଲେ, କଂଗ୍ରେସ କେତେ ଦିନ ରେସ୍ପଣ୍ଡ କରିଥିଲା?
ଓକେ ଅନିଲ, ଆପଣ ଏହାକୁ ହୁଏତ ରାଜନୈତିକ ପ୍ରତିବାଦ କହିଥାଇ ପାରନ୍ତି, କିନ୍ତୁ ସରକାର ଗଣତନ୍ତ୍ରର ଯୋଉ ବ୍ୟୁଟି, ଗଣତନ୍ତ୍ର, ଓକେ ଓକେ, ମୁଁ ସେ କଥା ଟିକେ ପଚାରୁଛି ନା, ମୁଁ ଅନିଲକୁ ପଚାରୁଛି ବିଭୂତି, ଯେ ଗଣତନ୍ତ୍ରର ଯେଉଁ ବ୍ୟୁଟି ତାକୁ ନଷ୍ଟ କରାଗଲା କି ନାହିଁ?
କୁକୁର ଭଳି ମାଡ଼ ମାରୁଛନ୍ତି ପିଲାମାନଙ୍କୁ, ପଶୁ ଭଳି ମାଡ଼ ମାରୁଛନ୍ତି। ଏଇ ପିଲାମାନେ ସଂସଦର ପ୍ରତ୍ୟେକ ଇଟା ଭାଙ୍ଗିବେନି ଇଟା?
ଯଦି ସରକାର ସମ୍ବାଦ କରିଥାନ୍ତେ, ଆଲୋଚନା କରିଥାନ୍ତେ, ତାହେଲେ ହୁଏତ ଏଇଭଳି ଏକ ସମସ୍ୟାକୁ ସାମ୍ନା କରାଯାଇ ବା କରାଯାଇନଥାନ୍ତା।
ଦେଖନ୍ତୁ, ଯେବେ ଆନ୍ନା ହଜାରେଙ୍କ ଆନ୍ଦୋଳନ ହେଇଥିଲା, ସେତେବେଳେ ସେଇ ଆନ୍ନା ହଜାରେଙ୍କୁ କଂଗ୍ରେସ ଦଳ ଜେଲରେ ପୁରେଇଥିଲା।
ହଁ ହଁ
ରାମଦେବ ବାବାଙ୍କୁ ଭୋର 4ଟା ବେଳେ ଆସିକିରି ବାଡ଼େଇକିରି ପବ୍ଲିକରୁ ପୋଲିସ ଉଠେଇକି ନେଇଥିଲା।
ହୁଁ
ଏକଥା ଦେଶର ଲୋକ ଭୁଲି ନାହାନ୍ତି।
ହଁ
ଏବଂ ଆନ୍ନା ହଜାରେ ମୁଭମେଣ୍ଟ ବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଲେ ଯେ ଡେଞ୍ଜରସ୍ ପ୍ରିସିଡେନ୍ସ ଟୁ ଡେମୋକ୍ରାସି, ଏବଂ ପି ଚିଦାମ୍ବରମ କହିଥିଲେ ଯେ ନାଇଦର ଡେମୋକ୍ରାସି ଅଟରଲି ରଙ୍ଗ।
ହୁଁ ହୁଁ
ଇଏ ଥିଲା ଆନ୍ନା ହଜାରେକୁ ନେଇ କଂଗ୍ରେସର ଆଭିମୁଖ୍ୟ।
ହୁଁ
ଏବଂ ଇଏ ଯେଉଁ ଆନ୍ଦୋଳନ ଚାଲିଛି, ଇଏ ଯେଉଁ କୁହାଯାଉଛି ଛାତ୍ର ଆନ୍ଦୋଳନ, ଇଏ ବାସ୍ତବରେ ଛାତ୍ର ଆନ୍ଦୋଳନ ନୁହେଁ।
ହୁଁ
SFI, ଆଏସା ଏବଂ ଭୀମ ଆର୍ମି ଏବଂ କଂଗ୍ରେସ, ଏଇମାନଙ୍କର ନିଜସ୍ୱ ସଂଗଠନର ଏଇଟା ଆନ୍ଦୋଳନ।
ହୁଁ ହୁଁ
ଇଏ ଛାତ୍ରମାନଙ୍କୁ ରିପ୍ରେଜେଣ୍ଟ କରୁନାହିଁ।
ହୁଁ
ଯଦି ଛାତ୍ରମାନଙ୍କୁ ରିପ୍ରେଜେଣ୍ଟ କରୁଥାନ୍ତା, ଏମାନେ ଏଠି କେବେ ସ୍ଲୋଗାନ ଦିଆଯାଇନଥାନ୍ତା ଯେ ନାମ ରହେଗା ଆଲ୍ଲା କା, ଉମର ଖଲିଦ ଜିନ୍ଦାବାଦ ହେଇନଥାନ୍ତା, ସିମି ଆକ୍ଟିଭିଷ୍ଟମାନଙ୍କୁ ଆଣିକି ଏଠି ମଞ୍ଚ ଦିଆଯାଇନଥାନ୍ତା ଏବଂ ସୋନମ ୱାଙ୍ଗଚୁକ ଭଳି ଯାହାଙ୍କ ନାଁରେ ଆଗରୁ ଆଲିଗେସନ୍ ଅଛି, ତା ସେଭଳିଆ ଲୋକକୁ ଏଠି ପ୍ଲାଟଫର୍ମରେ ବସାଯାଇନଥାନ୍ତା।
ହୁଁ ହୁଁ
ଏଇଟା କ୍ଲିୟର ହେଇଯିବା ଦରକାର।
ମାନେ ଆପଣ କହୁଛନ୍ତି ଯେ ଏହା ବିରୋଧୀ ଦଳଙ୍କ ପ୍ରାୟୋଜିତ ବୋଲି?
ଏଇ ଧର୍ମେନ୍ଦ୍ର
ଆଉ ଯଦି ନା ନା ନା, ଆପଣ
ଏବଂ ଦ୍ୱିତୀୟ କଥା, ଧର୍ମେନ୍ଦ୍ର ପ୍ରଧାନ, ଦ୍ୱିତୀୟ କଥା, ଟିକେ ଟିକେ ଧର୍ମେନ୍ଦ୍ର, ଆପଣ କହୁଥିଲେ ଅନ୍ୟକୁ କହିଦେବେନି, ଟିକେ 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 ରୁହନ୍ତୁ, ମୁଁ କହୁଛି ସେ ବିଷୟରେ
ପ୍ରଧାନ ବର୍ଷକ ଆଗରୁ ସୋନମ ୱାଙ୍ଗଚୁକୁ ସପତ୍ନୀକ ଭେଟିକି ଆଲୋଚନା କରୁଥିଲା ବେଳେ ସେତେବେଳେ ସେ ଦେଶଦ୍ରୋହୀ ନଥିଲେ, ଆଜି
ଓକେ ଓକେ
କ'ଣ ହଉଛି।
ଦେଶଦ୍ରୋହୀ ହେଇଗଲେ।
ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ସାଙ୍ଗେ ଆଲୋଚନା କରନ୍ତି।
ଧର୍ମେନ୍ଦ୍ର ଯେତେବେଳେ
ଓକେ
ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର କଂଗ୍ରେସ ହଉ ବିଜେଡି ହଉ ନ ସହିବା ଏଇଟା ଆମେ ଜାଣିଛୁ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମାନେ ରାଜନୀତିରେ ପାରିବେ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ପାକିସ୍ତାନ ଏଜେଣ୍ଟ ମାନଙ୍କ ସହିତ ଆଲୋଚନା କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ଚାଇନା ଏଜେଣ୍ଟ ମାନଙ୍କ ସହିତ ଆଲୋଚନା କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆତଙ୍କବାଦୀ ମାନଙ୍କ ସହିତ ଆଲୋଚନା କରନ୍ତି, ଆତଙ୍କବାଦୀ
ଓକେ
ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କହିକିରି
ମାନଙ୍କ ସହିତ ଆଲୋଚନା କରନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓକେ,
କେମିତି ନିଜ ରାଜନୀତି ପୋଜିସନ
ଆମେ ଜାଣିଛୁ ତମେ ଭାରତୀୟ
ଟିକେ ଟିକେ,
ବଞ୍ଚେଇବେ, ସେଟା କଂଗ୍ରେସର ଆଭିମୁଖ୍ୟ।
ଜନତା ପାର୍ଟିର ସାରା ସ୍ୱାଧୀନ ଭାରତ ବର୍ଷରେ ପ୍ରଥମ ଆତଙ୍କବାଦୀ ହଉଛି ନାଥୁରାମ ଗଡସେ,
ତେଣୁ ରାହୁଲ, ତେଣୁ ଆପଣ ଏକ୍ଜାମ ଲିକ୍ କଥା କହୁଛନ୍ତି।
ଓକେ
ଦେଖନ୍ତୁ, ଆପଣ କହୁଥିଲେ କୁହାଇ
ପ୍ରଥମ ଆତଙ୍କବାଦୀ ସଂଗଠନ ହଉଛି ଆରଏସଏସ୍।
ଓକେ, ହଁ, ନାଇଁ ନାଇଁ, ଅନିଲ କୁହନ୍ତୁ।
ଦଉନାହାନ୍ତି ବୋଲି, ଏଠି ମୁଁ କହିଲା ବେଳେ କହିବେ ଆପଣ।
ହଁ, ବିଭୂତି,
ନାଇଁ, ମୁଁ ଆପଣଙ୍କୁ ଗୋଟିଏ ଲାଇନ।
ସ୍ୱାଧୀନ ଭାରତ ବର୍ଷରେ ପ୍ରଥମ ଆତଙ୍କବାଦୀ ହଉଛନ୍ତି ନାଥୁରାମ
ହୁଁ,
2004ରେ All India Pre Medical Test leak ହେଇଛି,
Godse, ପ୍ରଥମ ଆତଙ୍କବାଦୀ ସଂଗଠନ ହେଉଛି
ନାଇଁ,
2006ରେ CBSE leak
ଆରଏସଏସ୍।
ଜଣେ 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 ଜଣେ,
ଏ କଥା
ହେଲା, 2007ରେ All India Engineering Entrance paper leak ହେଲା, 2008ରେ ପ୍ରି ମେଡିକାଲ ଟେଷ୍ଟର ପେପର ଲିକ୍ ହେଲା, 2011ରେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମର ପେପର ଲିକ୍ ହେଲା, 2012ରେ ଏମ୍ସ ଏଣ୍ଟ୍ରାନ୍ସ ପେପର ଲିକ୍ ହେଲା, 2013ରେ, 2014ରେ Rajasthan Public Service
please please, ଜଣେ ଜଣେ। ହଁ ହଁ, ହୁଁ,
ହଁ ଲିକ୍ ହେଇଥିଲା ବୋଲି ଆମେ ବିରୋଧରେ ବସୁ, ଲିକ୍ ହେଇଥିଲା ବୋଲି ଆମେ ବିରୋଧରେ ବସୁ।
Commission leak ହେଲା। ତେଣୁ ଇଏ ହେଉଛି କଂଗ୍ରେସ ଦଳର ସ୍ଥିତି।
ଆଜି ନାଇଁ ନାଇଁ, ମୁଁ କହୁଛି 14 ପରଠୁ ଆଗ 11 ପର୍ଯ୍ୟନ୍ତ ରହିଗଲା ଅନିଲ ବାବୁ, 11 ପର୍ଯ୍ୟନ୍ତ ରହିଗଲା, ଆଉ ହେଲାନି ଲିକ୍।
ଏବଂ NTA ନିଟ୍ କାହା ଉପରେ ଆକ୍ସନ ନେଇଥିଲ? ଆରେ କାହା ଉପରେ ଆକ୍ସନ ନେଇଥିଲ? କେତେ ଜଣଙ୍କୁ ବାନ୍ଧିଥିଲ? କେତେ ଜଣଙ୍କୁ
ଓକେ,
ଅନିଲ ବାବୁ, 11 12 ପରେ ଆଉ ଲିକ୍ ହେଲାନି।
ବାନ୍ଧିଥିଲ? ବିଲକୁଲ ଆରେଷ୍ଟ କରିନଥିଲେ।
ଏ ଯୋଉ ଚିଠା ପଢୁଥିଲ ଅନିଲ ବାବୁ, ଏ ଯୋଉ ଚିଠା ପଢୁଥିଲ ଏଇଟା 11 ବର୍ଷ ସରିଗଲା, ଆଉ ଲିକ୍ ହେଲାନି।
ଆମ ସରକାର ଆସିଲା ପରେ ଯେତେ କୋଶ୍ଚିନ୍ ଲିକ୍ ହେଇଛି ଆରେଷ୍ଟ ହେଇଛନ୍ତି। ଏବଂ ଇଏ କଂଗ୍ରେସ, ଏ ଯୋଉ କଂଗ୍ରେସ ସମୟରେ ଯୋଉ ଲିକ୍
ଅନିଲ ବାବୁ ଯୁବ ନେତା
ନା,
ହଉଥିଲା, ଆକ୍ସନ
ଜଣେ ନା,
ପ୍ଲିଜ ପ୍ଲିଜ,
ହଉନଥିଲା, ଦଲାଲଙ୍କ ସାଙ୍ଗରେ ମିଟିଂ ହଉଥିଲା।
ଅନିଲ ବାବୁ ଜଣେ ଯୁବ ନେତା। ଏଇ 11 ପର୍ଯ୍ୟନ୍ତ, ଏଇ 11 ପର୍ଯ୍ୟନ୍ତ ଅନିଲ ବାବୁ ଯୋଉ ଚିଠା ପଢିଲେ ଏଇଟା
ଅନିଲ, ଅନିଲ,
ଏବଂ ଏଇ ଯୋଉ ନିଟ୍
14 ପର୍ଯ୍ୟନ୍ତ।
ଯଦି
ଏକ୍ଜାମ ହେଇଛି,
ଅନିଲ ବାବୁ, ନାଇଁ ନାଇଁ, ମୁଁ କହୁଛି
ଅନିଲ, ଅନିଲ,
କୁହାଇ ଦେବେନି ତ ଆପଣ, କୁହାଇ ଦେବେନି ତ,
ଅନିଲ ବାବୁ,
ବିଭୂତି,
ମୁଁ ଜାଣି
ଅନିଲ ବାବୁ, ନାଇଁ ନାଇଁ, ଅନିଲ ବାବୁ ଯୋଉ 14 ପର୍ଯ୍ୟନ୍ତ ଚିଠା ପଢିଲେ ଏଇଟା 14 ସରିଗଲା, 14 ପରଠୁ ଆଉ ଚିଠା ନାହିଁ,
ବିଭୂତି ଟିକେ ଯଦି ନାଇଁ, ନା ନା, ଯଦି ଅନିଲ,
ଗୋଟେ ବି ଏକ୍ଜାମରେ ଦୋଷୀ ଛଡ଼ା ଯାଇନାହିଁ।
ଆଉ ଚିଠା ନାହିଁ, ଆଉ 14 ପରଠୁ ଆଉ ଚିଠା ନାହିଁ, ସରିଗଲା,
ଅନିଲ, ଟିକେ ଶୁଣନ୍ତୁ।
ତାହେଲେ ତୁମେ କଣ କରିଥିଲ କୁହ?
ନା, ଆପଣ କୋଉଠି ନା କୋଉଠି ଏହାକୁ ବିରୋଧୀଙ୍କ ପକ୍ଷରୁ ପ୍ରାୟୋଜିତ କହିକି ଅନିଲ, ଟିକେ ବିଭୂତି, ଯଦି ଏହା ଆପଣଙ୍କୁ ଲାଗୁଛି କି ଯେ ଯଦି ଏହା ବିରୋଧୀଙ୍କ ତରଫରୁ ଏକ ପ୍ରାୟୋଜିତ ଆନ୍ଦୋଳନ ବା ବିକ୍ଷୋଭ ବା ପ୍ରତିବାଦ ବୋଲି ଆପଣ କହୁଛନ୍ତି, ଆପଣ କୋଉଠି ନା କୋଉଠି ୟାର ପ୍ଲି ନେଇକରି ବିରୋଧୀଙ୍କର ଯୋଉ ବା ଯୋଉ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ବା ଯୋଉ ଦାବିକୁ ତାକୁ ହାଲକା କରିଦେଉନାହାନ୍ତି ତ?
ସମୟରେ 1001 ହେଇଛି। ନାଇଁ, ଆଦୌ ନୁହେଁ।
ଅନିଲ।
ଏବଂ ଦେଖନ୍ତୁ, ଯୋଉ 20 ତାରିଖ ଦିନ ଯୋଉ ଆନ୍ଦୋଳନ ହଉଥିଲା, ସେମାନେ ସଂସଦ ଅଭିମୁଖେ ବାହାରିଲେ ବୋଲି କହିଲେ ଏବଂ ଯେତେବେଳେ ଯନ୍ତର ମନ୍ତରରୁ ବାହାରିଲା ବେଳେ ଆପଣ ଗୋଟେ ଭିଡ଼ିଓ ଅଛି ଦେଖିବେ, ବହୁତ ନ୍ୟାସନାଲ ମିଡ଼ିଆ ପକେଇଛନ୍ତି, ଅଭିଜିତ ଦୀପକେ ପଏଣ୍ଟ ଆଉଟ୍ କରୁଛନ୍ତି ଗୋଟେ ପୋଜିସନକୁ। ସେଇ ଜାଗାରେ ଯେତେବେଳେ କ୍ୟାମେରା ଦେଖୁଛି, ଗୋଟେ ରାପିଡ ଆକ୍ସନ ଫୋର୍ସକୁ ସମସ୍ତେ ମିଶିକି ବାଡ଼ଉଛନ୍ତି। ତ ସେଇଥିପାଇଁ ଆମେ କହୁଛୁ ଏଇଟା ବିଲକୁଲ ଛାତ୍ର ଆନ୍ଦୋଳନ ନୁହଁ। ସିଏ ପଏଣ୍ଟ ଆଉଟ୍ କରୁଛନ୍ତି, ତାପରେ ସେଠି ମାଡ଼ ହଉଛି।
ଆପଣ ଯେତେ ଆନ୍ଦୋଳନ ହବ ଦେଶରେ, ତାହେଲେ ସବୁ ତ କହିବେ ଯେ ବିରୋଧୀଙ୍କ ଦ୍ୱାରା ପ୍ରାୟୋଜିତ ଆନ୍ଦୋଳନ।
ବହୁ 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 ଆନ୍ଦୋଳନ ସାଙ୍ଗରେ ସରକାର ଆଲୋଚନା କରିଛନ୍ତି ଏବଂ ଆନ୍ଦୋଳନ କରିବା ଗଣତନ୍ତ୍ରର ସୁନ୍ଦରତା, ୟାକୁ ମନା ନାହିଁ। କିନ୍ତୁ ଆନ୍ଦୋଳନ ନାଁରେ ପୋଲିସକୁ ବାଡେଇବା ଏବଂ କୋଉ ଭଳି ପଥର ମାରୁଛନ୍ତି, ଷ୍ଟୁଡେଣ୍ଟ ମାନେ ପଥର ମାରନ୍ତି।
କିନ୍ତୁ ଦେଶବାସୀଙ୍କ ପାଖରେ ସେ ଗୋଟେ କ୍ଲାରିଟି ଆପଣ ତ ରଖିପାରିଲେନି ଏପର୍ଯ୍ୟନ୍ତ।
ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ଏଇଭଳିଆ ପୋଲିସକୁ ପଥର ମାରନ୍ତି ଏବଂ ଯେତେବେଳେ ଆନ୍ଦୋଳନ ଏବଂ ପ୍ରୋଟେଷ୍ଟ ଯାଇଛି, କେରଳା ନିବାସ ପାରି ହେଇଛି, ଅନ୍ୟ ଦି ଚାରିଟା ଛକ ପାରି ହେଲା ପରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପାଖରେ ପୋଲିସ ଅଟକେଇଛି, କାରଣ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପାଖରେ ହିଁ ଅଟକାଯାଏ। ଆପଣ ଲୋୟର ପିଏମଜିରେ ଆନ୍ଦୋଳନ ଦେଖିଥିବେ, ନବୀନ ବାବୁ ତ ବିଜେଡିର ବନ୍ଧୁ ନାହାନ୍ତି। ଲୋୟର ପିଏମଜିର ଇତିହାସ ଅଛି କୋଉଭଳି ମାଡ଼ ହୁଏ, ଜେଲ୍ ହୁଏ, କିନ୍ତୁ ଗୋଟେ ଲେବୁଲ ପର୍ଯ୍ୟନ୍ତ ପୋଲିସର ପରମିଶନ ଅଛି ଆନ୍ଦୋଳନ ପାଇଁ। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପାଖରେ ପୋଲିସ ଅଟକେଇଲା ବେଳେ ସେଠି ପଥର ମାରିଛନ୍ତି ସେମାନେ, ସେଇଠି ପୋଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି, ପୋଲିସ ବାଡ଼େଇଛି। ଏବଂ ଯଦି ଆଉ କ'ଣ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥାନ୍ତା କି ପାର୍ଲାମେଣ୍ଟ ଭିତରକୁ? ତ ତା ତ କେବେ ହେବ ନାହିଁ, ଗ୍ରହଣୀୟ ନୁହଁ। ଏବଂ ଯେଉଁମାନେ ଭାବୁଥିଲେ ଯେ ଆମେ ସଂସଦ ଭାଙ୍ଗିବୁ, ଆକୁ ନେପାଳ ବନେଇବୁ, ତାହେଲେ ସେଇଟା ଆପଣ କହୁଛନ୍ତି ପୋଲିସ ବସିଥାନ୍ତା ଚୁପଚାପ କରି, ଆଉ ଏଇମାନେ ଅରାଜକତା, ଏସ୍ଏଫ୍ଆଇ, ଆଇଏସ୍ଆ, ଯେଉଁମାନେ ଆଲ୍ଲାଙ୍କ ନାମ रहेगा, ସେମାନେ ଆସି ସେଠି ପାର୍ଲାମେଣ୍ଟ ଭାଙ୍ଗିଥାନ୍ତେ, ତା ତ କେବେ ସମ୍ଭବ ହେବନି। ତେଣୁ ମୂଳ କଥା ହେଉଛି, ନିଟ୍ ଏକ୍ଜାମ୍ ଯେବେ କ୍ୟାନସଲ୍ ହେଲା, ତାପରେ ସରକାର ନିଟ୍ ଏକ୍ଜାମ୍କୁ ରି ଏକ୍ଜାମ୍ କଲେ, ବିନା ବାଧାବିଘ୍ନରେ ପରୀକ୍ଷା ହେଇଛି ଏବଂ 20 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, 12 ଲକ୍ଷ ପିଲା କ୍ୱାଲିଫାଏ କରିଛନ୍ତି। ଏବଂ ଯେତେବେଳେ 16 ତାରିଖରେ ନିଟ୍ ରେଜଲ୍ଟ ବାହାରିଗଲା, ଏଇ ଯେଉଁ ସିଜେପି ପ୍ରୋଟେଷ୍ଟ ଚାଲୁଥିଲା, ଏମାନେ ଦେଖିଲେ ଯେ ଏ ଆନ୍ଦୋଳନ ଆଉ ରିଲେଭାନ୍ସ ରହିବନି।
ନାଇଁ, ଅନିଲ, ମତେ ଏକଦମ ଗୋଟିଏ କଥା ମତେ ଗୋଟିଏ କ୍ଲାରିଟି ଆଣନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଥିଲେ ଯନ୍ତର ମନ୍ତରରେ, ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ଆପଣ ବିରୋଧୀ ଭାବରେ ଦେଖୁଛନ୍ତି, ବିଲକୁଲ ଛାତ୍ର ବା ନାଗରିକ ହିସାବରେ ଦେଖୁନାହାନ୍ତି ଭାରତର?
ନାଇଁ, ମୁଁ ଯେଉଁମାନେ ବହୁତ ଛାତ୍ର ଆସିଥିବେ ଭ୍ରମରେ, ଚାଲ ଆନ୍ଦୋଳନ ହଉଛି, ଯିବା।
ଯେଉଁମାନେ ଯୋଉ ଛାତ୍ର ଅଛନ୍ତି, ସେମାନେ ଭ୍ରମରେ ଆସିଛନ୍ତି।
ହଁ, ନାଇଁ। ନାଇଁ, ଆସନ୍ତି ଯେଉଁମାନେ ଷ୍ଟୁଡେଣ୍ଟ ପଟେ ନାଇଁ ହସନ୍ତି, ବୋଧେ ଆନ୍ଦୋଳନ କରିନଥିବେ, ଛାତ୍ର ଆନ୍ଦୋଳନ କରିନଥିବେ। ଶୁଣୁ।
ନାଇଁ, ଆପଣ
ନାଇଁ, ଟିକେ ଟିକେ, ପ୍ଲିଜ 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 ହଁ, ନାଇଁ, ଠିକ ଅଛି, ଆମେ ଜାଣିଛୁ।
ମତେ ସାରା ହଁ,
ଟିକେ ଆପଣ ପର୍ସନାଲ ହୁଅନ୍ତୁ ନାହିଁ, ଡିବେଟ୍ ଗୋଟେ ଡିବେଟ୍ ହେଲ୍ଦି କରନ୍ତୁ, ପର୍ସନାଲି ହୁଅନ୍ତୁ ନାହିଁ।
କହିଦିଅନ୍ତୁ ସମୟ, କହିଦିଅନ୍ତୁ। ବଢିଆ healthy debate।
ବହୁତ କମ, ବହୁତ ଲମ୍ବା ସମୟ ରାଜନୀତି ରହିବ, କାହିଁ ବ୍ୟସ୍ତ ହେଉଛ? ମୂଳ କଥା ହେଲା, ଏଇ ଯେଉଁ ସିଜେପି ପ୍ରୋଟେଷ୍ଟ ଚାଲିଥିଲା, ଏଥିରେ ଯୋଉମାନେ ଲିଡ୍ ନେଉଥିଲେ, ଆମେ ଯୋଉ ଯୋଉ ଶାବାନା ଆଜମି, ସୋନମ ୱାଙ୍ଗଚୁ, ଅଭିଜିତ ଦୀପକେ, ପ୍ରକାଶ ରାଜ, ଏମାନଙ୍କର ଏଲିମେଣ୍ଟ ଆପଣଙ୍କୁ ଆପଣଙ୍କର ହିଷ୍ଟ୍ରି ଏମାନଙ୍କର ଦେଖିଦିଅନ୍ତୁ, ଏମାନେ କୋଉ ସ୍ତରର ଏବଂ କ'ଣ କହନ୍ତି, କ'ଣ କରନ୍ତି। ତେଣୁ ଇଏ ମୂଳ କଥା, ଏଇମାନେ ଯେତେବେଳେ ପ୍ରୋଟେଷ୍ଟର ମଙ୍ଗ ଧରିଲେ, ତ ଇସ୍ୟୁ ଏବଂ ଯେଉଁ ଘଟଣା ଘଟିଲା, ଇଏ ସ୍ୱାଭାବିକ କଥା। ଏବଂ ଯଦି ସବୁ ମଞ୍ଚରେ ଖୋଲାଖୋଲି ଆହ୍ୱାନ ଦିଆହବ, ମଞ୍ଚରେ ଖୋଲା ଖୋଲି ଆହ୍ୱାନ ଦିଆହବ ଯେ ଭାରତକୁ ନେପାଳ ହବ।
ମାନେ ଆନ୍ଦୋଳନର କୌଣସି ପ୍ରାସଙ୍ଗିକତା ନାହିଁ ଆପଣଙ୍କୁ ଲାଗେ?
ଏଇ ସୋନମ ୱାଙ୍ଗଚୁକ ପୁରା 2025 ମସିହାରେ କହିଲେ ଯେ ଏଠି ଆରବ ସ୍ପ୍ରିଙ୍ଗ ହବ। ଏ କହିଲେ ଯେ ଆମକୁ ଯଦି ଆମ ଡିମାଣ୍ଡ ଯଦି ପୂରଣ ନ କରିବ, ଆମେ ଚାଇନାକୁ ଏଠି ଡାକି ଆଣିବୁ। ଲଦାଖରେ ଯେତେବେଳେ ମୁଭମେଣ୍ଟ କରୁଥିଲେ, ସେ ନିଜେ କହିଥିଲେ। ତେଣୁ ଏମାନଙ୍କର ଇଣ୍ଟେନସନ୍, ମାଇଣ୍ଡ ସେଟ୍ଟା ଏଥିରୁ କ୍ଲିୟର ହେଇଯାଉଛି। ବାକି ରହିଲା ନିଟ୍ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଯୋଉ ଛାତ୍ରଛାତ୍ରୀମାନଙ୍କର ଯେଉଁ କଥା ଥିଲା, ସରକାର ନିଟ୍ ଏକ୍ଜାମକୁ ଆଉଥରେ କରି ସୁରୁଖୁରୁରେ କରିଛନ୍ତି ଏବଂ ଭବିଷ୍ୟତରେ କେମିତି ନ ହେବ ସେଥିପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ଯେମିତି ପରୀକ୍ଷା କୌଣସି କୋଶ୍ଚିନ୍ ଲିକ୍ ହେବ ନାହିଁ, ସେଥିପାଇଁ ସରକାର ଏନସୋର କରୁଛନ୍ତି, ଗ୍ୟାରେଣ୍ଟି ଦେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ଲିଡ଼ିଂ କରୁଥିଲେ, ଏମାନଙ୍କର ଇଣ୍ଟେନସନ୍ ଉପରେ ମୋର ନୁହଁ, ସମସ୍ତଙ୍କର ଅଛି। ଏବଂ ଯେଉଁଭଳିଆ ପୋଷ୍ଟର ସେଠି ଦେଖାଯାଉଥିଲା, ଯୋଉ ଯୋଉ ପୋଷ୍ଟର ସେଠି ଆସୁଥିଲା, ଆପଣ ଦେଖିଥିବେ, ଗୋଟେ ବର୍ଗର ଖାଇଲା ବୋଲି ସିଜେପିର ଗୋଟେ ସ୍ପୋକ୍ସ ପର୍ସନକୁ ସେମାନେ କାଲି ସସ୍ପେଣ୍ଡେଡ୍ କଲେ। ସିଏ କହୁଛି ଯେ ମୁଁ ବର୍ଗର ବି ଖାଇପାରିବି ନାହିଁ। ତ ଇଏ ହେଉଛି ସ୍ତରର ରାଜନୀତି, ଆନ୍ଦୋଳନ। ତେଣୁ ଦେଶ ସବୁ ଜାଣିଲାଣି ଯେ ସବୁ କଥା କ୍ଲାରିଟି ଆସିଗଲାଣି। ଏବଂ ଯଦି ହାୟର ଏଜୁକେସନକୁ ଆପଣ ଯିବେ, ହାୟର ଏଜୁକେସନ ବିଗତ 14 ବର୍ଷ, ବିଗତ 12 ବର୍ଷରେ କ'ଣ ହେଇଛି ଦେଖନ୍ତୁ। 680 ୟୁନିଭର୍ସିଟି ଥିଲା, ଆଜିର ଦିନରେ ସେଟା 1500 ୟୁନିଭର୍ସିଟି ହେଲାଣି।
କିନ୍ତୁ ପ୍ରସଙ୍ଗର ଗମ୍ଭୀରତାକୁ ଆପଣ ବୁଝନ୍ତୁ। ଯୋଉ ନିଟ୍ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କେବେ କଂଗ୍ରେସ ସବୁବେଳେ ମୁହଁ ଖୋଲିଛି, ବିରୋଧୀ ମୁହଁ ଖୋଲିଛନ୍ତି ଏ ବାବଦରେ, ହୁଏତ ପ୍ରେସ୍ ଲିମିଟେଡ୍ ଟୁ ପ୍ରେସ୍ କନଫରେନ୍ସ ହେଇପାରେ, କିନ୍ତୁ
ରାହୁଲ ଗାନ୍ଧୀ ଫରେନ୍ ପଳେଇଥିଲେ। ରାହୁଲ ଗାନ୍ଧୀ 15 ଦିନ ଫରେନ୍ ପଳେଇଥିଲେ। କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ ଆମକୁ ଜଣା ନାହିଁ, କିନ୍ତୁ 15 ଦିନ ରାହୁଲ ଗାନ୍ଧୀ ଭାରତରେ ନଥିଲେ। ଗୋଟେ ଭିଡ଼ିଓ ଆସିଛି ଯେଉଁଥିରେ ରାହୁଲ ଗାନ୍ଧୀ ଖେଳୁଛନ୍ତି କେଉଁ ହୋଟେଲରେ, ଷ୍ଟେ ହୋମ୍ରେ ଥିଲେ।
ଓକେ, ବିଭୂତି, ଏ ବାବଦରେ ଟିକେ ଆପଣ ଉତ୍ତର ରଖିବେ ଯେ ଅଚାନକ ଭାବରେ ରାହୁଲ ଗାନ୍ଧୀ ଆସୁଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରୁଛନ୍ତି, ତାଙ୍କ ଘର ସାମ୍ନାକୁ ଆସୁଛନ୍ତି, ଏ ବାବଦରେ ଆପଣ ଟିକେ କ୍ଲାରିଟି ଆଣିବେ। ତ ଯେତେବେଳେ ଆନ୍ନା ହଜାରେ ଦେଶରେ ଆନ୍ଦୋଳନ କରୁଥିଲେ, ସେତେବେଳେ ବିଭୂତି, ଆପଣଙ୍କୁ ଅନିଲ ଅନେକ ଉଦାହରଣ ଦେଲେ ଯେ କପିଲ ସିବଲ କ'ଣ କହିଛନ୍ତି, ରାଜରାସ୍ତାରେ ଆଇନ ହୁଏ ନାହିଁ, ଆଇନ ତିଆରି ହୁଏନି। ପି ଚିଦାମ୍ବରମ ଅନେକ କଥା କହିଛନ୍ତି, ରାହୁଲ ଗାନ୍ଧୀ ବି ଅନେକ କଥା କହିଛନ୍ତି, କିନ୍ତୁ ତାପରେ ଆମେ ଦେଖିଲୁ ଯେ ଆଇନ ରାଜରାସ୍ତାରେ ତିଆରି ହୁଏନି, ଏକଥାକୁ ଆପଣ ଭଲ ଭାବରେ, ବହୁତ ଭଲ ଭାବରେ ହୃଦବୋଧ କରିଛନ୍ତି। ଏବଂ ଆମେ ଦେଖିଛୁ ଯେ ନିଟ୍ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଅନେକ ଥର, କଂଗ୍ରେସର ଅନେକ ନେତା ମୁହଁ ଖୋଲିଛନ୍ତି, କିନ୍ତୁ ଲିମିଟେଡ୍ ଟୁ ପ୍ରେସ୍ ଓନ୍ଲି ଆମେ ଦେଖିଥିଲୁ। କିନ୍ତୁ ଏଥରକ ଟିକେ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା ଏବଂ ଛାତ୍ର ଆନ୍ଦୋଳନ ଯେତେବେଳେ କରୁଛନ୍ତି, ସେତେବେଳେ ବିରୋଧୀ ଦଳର ନେତା ଯାଇକରି ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ଏବଂ ବିକ୍ଷୋଭ କରାଯାଉଛି। ସେଇଥିପାଇଁ କୁହାଯାଉଛି ଇଏ ଛାତ୍ର ଆନ୍ଦୋଳନ ଅପେକ୍ଷା ରାଜନୈତିକ ଆନ୍ଦୋଳନ ବା ରାଜନୈତିକ ରୂପ ଟିକେ ବେଶୀ ନେଇଗଲା କି?
ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ଆଗରୁ ମୁଁ ଅନିଲ ବାବୁଙ୍କର ଗୋଟିଏ ଗୋଟିଏ ପ୍ରଶ୍ନ ଉତ୍ତର ଦେବି, ଟିକେ ସମୟ ଦେବେ।
ଆଜ୍ଞା।
ପ୍ରଥମେ ଆପଣ ଆଲ୍ଲାହ କହିଲେ, ଆଲ୍ଲାହଙ୍କ କଥା କହିଲେ। ଏଇ ଆଲ୍ଲାହଙ୍କ ନାଁ ନେଇ ଭାରତୀୟ ଜନତା ପାର୍ଟି ଦେଶରେ ଶାସନ କରୁଛି, ସମସ୍ତେ ଜାଣିଛନ୍ତି। ଆଲ୍ଲାହଙ୍କ ଦ୍ୱାହି ଦେଇ, ଆଲ୍ଲାହ ଆଉ ରାମଙ୍କ ଦ୍ୱାହି ଦେଇ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ତୃତୀୟ ଶବ୍ଦ ଆଙ୍କ ପାଖରେ କିଛି ନାହିଁ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା କହିଲେ 18 ଲକ୍ଷ ପିଲା ନିଟ୍ ଦେଇଥିଲେ, 12 ଲକ୍ଷ ପିଲା କ୍ୱାଲିଫାଏ କରିଛନ୍ତି, ବଢ଼ିଆ କଥା। ଦେଶରେ ମେଡ଼ିକାଲ ସିଟ୍ କେତେ? ଆନ୍ଦୋଳନ କେବଳ ସେଇଥିପାଇଁ। 12 ଲକ୍ଷ ପିଲା କ୍ୱାଲିଫାଏ କଲା ପରେ ମେଡ଼ିକାଲ କେଉଁଠି ପଢ଼ିବେ? ତୃତୀୟ କଥାକୁ ଆସୁଛି, ଯେଉଁମାନଙ୍କୁ ମାଡ଼ ମରାଯାଉଥିଲା, ଆପଣ ବେଟି ପଢ଼ାଅ ବେଟି ବଚାଅ କଥା କହିଲେ, ଦିଲ୍ଲୀର ଡିସିପି ଆମେ ଦେଖିଲୁ ଗତକାଲି ଗୋଟେ ଝିଅକୁ ଗୋଟେ ଜାବଡ଼ା ମାରୁଛନ୍ତି, ସେ ଝିଅଟି ରାସ୍ତା କଡ଼ରେ ଛିଡ଼ା ହେଇଛି। ସେ ଭିଜୁଆଲ ମୋତେ ଆପଣ ଦେଖିଲେ ନା, ଆପଣ ବେଟିକୁ ପଢ଼େଇ ପାରିଲେ ନା ଆପଣ ବେଟିକୁ ବଚେଇ ପାରିଲେ। ଇଏ ହେଲା ଭାରତୀୟ ଜନତା ପାର୍ଟିର ସରକାରର ଚିତ୍ର। 2014ରୁ 26, 12 ବର୍ଷ ହେଇଗଲା। ଆପଣ 12 ବର୍ଷ ହେବ ସରକାର କରୁଛନ୍ତି। ଆପଣ ମୋଦିଜୀ କହିଲେ ମହାପାପ, ମହାପାପ କହିଦେଇ ଖସିଯିବେ ଆପଣ? ଯେତେବେଳେ ପାପୀକୁ ଆପଣ ଦଣ୍ଡ ନ ଦେବେ, ତାହେଲେ ଆପଣ ମଧ୍ୟ ପାପ କରୁଛନ୍ତି। ଯେମିତି ସବୁ ମେଡ଼ିକାଲ ପାଖରେ ଔଷଧ ଦୋକାନ ଖୋଲା ହୁଏ, ସେମିତି ଧର୍ମେନ୍ଦ୍ର ପ୍ରଧାନ ଯେଉଁଦିନଠୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ଦଲାଲଙ୍କ ଦୋକାନ ତାଙ୍କ ଘର ଆଗରେ ଖୋଲା ହେଇଛି। ଏଇଟା କ'ଣ ମିଛ? ପ୍ରତିଟି ପରୀକ୍ଷା ଆପଣ ଲିକ୍ କରୁଛନ୍ତି। ଆଉ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଆପଣ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ଦେଢ଼ ବର୍ଷ 2 ବର୍ଷ ହେଇଗଲା। ଆପଣ ସେଥିରୁ ଚିନ୍ତା କରିପାରୁନାହାନ୍ତି? ପ୍ରଶ୍ନପତ୍ର ଆପଣ ଲିକ୍ କରାନ୍ତି, ପୁଣି ଅପେକ୍ଷା କରନ୍ତି, ପୁଣି ନୂଆ ଦଲାଲ ଜେଲ୍ ଯିବେ, ଜେଲରୁ ବାହାରିଲା ପରେ ପୁଣି ପ୍ରଶ୍ନପତ୍ର ବିକିଲେ ଆପଣ ପରୀକ୍ଷା କରିବେ। ଏହା ହେଉଛି ଆପଣଙ୍କ ନିୟମ।
କିନ୍ତୁ ଯେଉଁମାନେ ପେପର, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ତ ପ୍ରଧାନମନ୍ତ୍ରୀ ଏନସିଓର ବି କରୁଛନ୍ତି।
ମୁଁ କହିଦେଉଛି, ହଁ, ମୁଁ କହିଦେଉଛି, ଦଳେ ଦଲାଲ ଯିବେ, ପୁଣି ଆଉ ଦଳେ ଦଲାଲ ଆସିବେ, ସେଇ କାମ କରିବେ। ଆପଣ ଯେଉଁ ମୁଣ୍ଡିଆଳ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରନ୍ତି, ଦଲାଲଙ୍କ ପ୍ରଶ୍ନପତ୍ର ଛପାଉଛନ୍ତି ନା ଦଲାଲ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ସେମାନେ ଲିକ୍ କରିଦେଉଛନ୍ତି। ଯେଉଁମାନେ ଲିକ୍ କରନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇଙ୍ଗିତରେ ସବୁ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି କି ତାଙ୍କୁ ବହିଷ୍କାର କରାଯାଉନି। ଦ୍ୱିତୀୟ କଥା ହେଉଛି, ଆପଣ କହୁଛନ୍ତି ମଞ୍ଚରେ କିଏ ବସିଲା। ମଞ୍ଚ ଯେତେବେଳେ ଛାତ୍ର ଆନ୍ଦୋଳନ ହେଉଛି, ସାରା ଦେଶର ସର୍ବବିରାଟ ଛାତ୍ର ଆନ୍ଦୋଳନ ହେଉଛି, ମଞ୍ଚରେ ଯିଏ ନାହିଁ ସିଏ ବସିବ, ଯିଏ ମଞ୍ଚକୁ ଯିବ ସିଏ ବସିବ। ଆପଣ ବା ଧର୍ମେନ୍ଦ୍ର ପ୍ରଧାନ ସୋନମ ୱାଙ୍ଗଚୁକଙ୍କ ସହିତ ଫଟୋ ଉଠେଇ ଫଟୋ ଛାଡ଼ିଛନ୍ତି, ସିଏ ହେଇଗଲେ ଚାଇନା ଏଜେଣ୍ଟ। ତାହେଲେ ଚାଇନା ଏଜେଣ୍ଟ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ କାମ କ'ଣ? ଏ ପ୍ରଶ୍ନର ଉତ୍ତର ଧର୍ମେନ୍ଦ୍ର ପ୍ରଧାନ ଦେବା ଆବଶ୍ୟକତା ଅଛି। ଅନିଲ ବାବୁ ତାଙ୍କୁ ପଚାରି ତାଙ୍କୁ ଦେଇଦେବେ। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ରାହୁଲ ଗାନ୍ଧୀ ବିଦେଶ ଯାଉଛନ୍ତି।
ମୁଁ ଦେଇଦେବି ନା।
ରାହୁଲ ଗାନ୍ଧୀ ବିଦେଶ କେଉଁ କାର୍ଯ୍ୟକ୍ରମ ଯାଉଛନ୍ତି? ସେ ମୋଦିଙ୍କଠୁ କିନ୍ତୁ କମ୍ ଯାଉଛନ୍ତି, ମୋଦିଙ୍କଠୁ ଅଧିକା ବିଦେଶ ଯାଉନାହାନ୍ତି, ବୁଝିପାରିଲେ କି ନାହିଁ? ଏବଂ ତୃତୀୟ କଥା ହେଉଛି, ରାହୁଲ ଗାନ୍ଧୀ ଯେତେବେଳେ ଦେଖିଲେ କି ସାରା ଭାରତବର୍ଷର କୋମଳମତି ବାଳକମାନଙ୍କୁ, ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ମାଡ଼ ମରାଯାଉଛି, ତାଙ୍କ ଗୋଡ଼ ଭିତରେ ଗୋଡ଼ ଛନ୍ଦିକି ତାଙ୍କୁ ଝୁଣ୍ଟେଇକି ପଡ଼ିକି ତାଙ୍କ ମୁହଁ ଫଟେଇ ଦିଆଯାଉଛି, ତାଙ୍କୁ ଲହୁଲୁହା ଗ୍ୟାସ୍ ମାଡ଼ କରାଯାଉଛି, ପ୍ରତ୍ୟେକ ଆନ୍ଦୋଳନକାରୀର ପିଠିରେ ଦାଗ ଅଛି, ପ୍ରତ୍ୟେକ ଆନ୍ଦୋଳନକାରୀର ପିଠିରେ ଲାଠିର ଦାଗ ଅଛି। ସେ ଦାଗ ଯେତେବେଳେ ରାହୁଲ ଗାନ୍ଧୀ ଫଟୋ ଭିଡ଼ିଓ ଦେଖିଲେ, ତାଙ୍କ ବିବେକ କହିଲା, ସେ ନିଷ୍ପତ୍ତି ନେଲେ କି ମୁଁ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଡିମାଣ୍ଡ କରି ତାଙ୍କ ଘର ଆଗରେ ବସିବି। ଆଉ ଯେତେବେଳେ ଦେଶର ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବସିଛନ୍ତି, ରାଜରାସ୍ତା ଧାରଣାରେ ବସିଛନ୍ତି, ପୋଲିସ ତାଙ୍କୁ ଉଠେଇ ନେଉଛି। ଏ ଦେଶରେ ଆଉ ଗଣତନ୍ତ୍ର ଆଉ ଆଇନ ଅଛି? କେଉଁ ଆଇନ କଥା ଆପଣ କହୁଛନ୍ତି? ବିଏନ୍ଏସ୍ 163 ଆପଣଙ୍କୁ ସବୁଥିରୁ ବଞ୍ଚିତ କରିଦେବ? ବିଏନ୍ଏସ୍ 163 ଦେଶକୁ ବର୍ବାଦ କରିଦେବ? ଏ ଦେଶରେ ଯେଉଁ ପର୍ଯ୍ୟନ୍ତ ଛାତ୍ର ବିରୋଧୀ ନୀତି ଚାଲିଥିବ, ନିଟ୍ ପ୍ରସଙ୍ଗ ନୁହେଁ, ଛାତ୍ରମାନଙ୍କ ଭବିଷ୍ୟତ ପ୍ରସଙ୍ଗ ନୁହେଁ, ପାର୍ଲାମେଣ୍ଟରେ ଆଲୋଚନା ହେଲା ଭଳିଆ ପ୍ରସଙ୍ଗ।
ନାଇଁ, ଏକଥା ଏକ ଜାତୀୟ ପ୍ରସଙ୍ଗ, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି।
ଆପଣ କାହିଁ ପାର୍ଲାମେଣ୍ଟ ଚଲେଇବା ଦାୟିତ୍ୱ କାହାର? ପାର୍ଲାମେଣ୍ଟରେ ଆପଣ କେତେ ପ୍ରତିଦିନ 5 ମିନିଟ୍ ହେଲା ମୁଲତବୀ କରିଦିଅ, ପାର୍ଲାମେଣ୍ଟ ବନ୍ଦ କରିଦିଅ।
କିନ୍ତୁ ନାଇଁ, ଶାସକ ଦଳର ଗୃହ କାର୍ଯ୍ୟ ଚଳାଇବା ଦାୟିତ୍ୱ ସରକାରର, କିନ୍ତୁ ବିରୋଧୀଙ୍କ ସହଯୋଗ ଥିଲେ ତ ପୁଣି ଗୃହ କାର୍ଯ୍ୟ ଚାଲିବ।
ବିରୋଧୀ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ଉତ୍ତର ନଦେଲେ କେମିତି ଗୃହ ସହଯୋଗ କରିବେ?
ହଁ, ଓକେ ଅନିଲ, ଏ ବାବଦରେ ତ ଯଦି ପ୍ରତିବାଦକାରୀଙ୍କ ସହିତ, ଆନ୍ଦୋଳନକାରୀଙ୍କ ସହିତ, ବିକ୍ଷୋଭକାରୀଙ୍କ ସହିତ ଆନ୍ଦୋଳନ ହେବନି ଗୃହରେ ଏ ପ୍ରସଙ୍ଗରେ।
ବିରୋଧୀ ଯୋଉ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ସରକାର ଦେବା ପାଇଁ ବାଧ୍ୟ। ଏହା ହେଉଛି ଭାରତବର୍ଷର ଗଣତାନ୍ତ୍ରିକ ସୁସ୍ଥତା।
ଓକେ, ତ
ଆପଣ ଉତ୍ତର ଦେବେନି। ଆଜି ଲକ୍ଷ ଲକ୍ଷ ପିଲାମାନେ ଧାରଣାରେ ବସିଛନ୍ତି, ଆପଣ ମାଡ଼ ମାରୁଛନ୍ତି,
ଦେଖନ୍ତୁ, ଆଜି ଯଦି କିଛି ପିଲା ମାଡ଼ ଟିକେ, ହଁ,
ହଁ, ଓକେ,
ପଶୁଙ୍କ ଭଳି ମାଡ଼ ମାରୁଛନ୍ତି।
ହେଲା, ମୁଁ କହୁଛି, ଆଜି
ହଁ,
ଭବାନୀ ବାବୁ, ଭବାନୀ ବାବୁ, ଇଏ ଛୋଟିଆ କଥା ନୁହଁ।
ଯଦି କିଛି ପିଲା ମାଡ଼ ଖାଇଛନ୍ତି, ସେଥିପାଇଁ ଦାୟୀ ହେଉଛି କଂଗ୍ରେସ।
ଆପଣ ଏ ଛୋଟିଆ କଥା ନୁହେଁ।
ଆଜି ଯଦି କିଛି ପିଲା ମାଡ଼ ଖାଇଛନ୍ତି, ସେଥିପାଇଁ ଦାୟୀ ହେଉଛି କକ୍ରୋଚ।
ଆଜି ପୋଲିସ ଲଗେଇ ଆପଣ ମାଡ଼ ମାରିବେ, ପୋଲିସ ଲଗେଇ ମାଡ଼ ମାରିଛନ୍ତି, ଗୋଡ଼ ଲଗେଇ ଝୁଣ୍ଟାଉଛନ୍ତି।
ଆଜି ଯଦି ପିଲା ମାଡ଼ ଖାଇଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ସୋନମ ୱାଙ୍ଗଚୁକ। ଆଜି ଯଦି କିଛି ପିଲା ମାଡ଼ ଖାଇଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି କଂଗ୍ରେସ, ଆମ୍ ଆଦମୀ ପାର୍ଟି, କେଜରିୱାଲ।
ଗୃହମନ୍ତ୍ରୀଙ୍କ
ଆଜି ଯଦି ପିଲା ମାଡ଼ ଖାଇଛନ୍ତି, ସେଥିପାଇଁ ଦାୟୀ ହେଉଛି
ନିର୍ଦ୍ଦେଶରେ
ଓକେ,
ଅଭିଜିତ ଦୀପକେ।
ପୋଲିସ ମାଡ଼ ମାରୁଛି, କିନ୍ତୁ ଏଥିପାଇଁ ଦାୟୀ ହେଉଛି ବିରୋଧୀ।
ଏବଂ ପାର୍ଲାମେଣ୍ଟରେ ଆଲୋଚନା ପାଇଁ ସରକାର ରାଜି ଅଛନ୍ତି। ବିରୋଧୀ ଦଳ ଯଦି ସତ୍ସାହସ ଅଛି, ବିରୋଧୀ ଦଳ ଯଦି ସତ୍ସାହସ ଅଛି, ଆଲୋଚନାକୁ ଯାଆନ୍ତୁ
କିନ୍ତୁ ବନ୍ଦ କରିଦେଉଛନ୍ତି। ମାଇକ୍ ମ୍ୟୁଟ୍ କରିକି ଆଲୋଚନା କରିବେ, ମାଇକ୍ ମ୍ୟୁଟ୍ କରିକି ଆଲୋଚନା କରିବେ,
ନାଇଁ,
ପାର୍ଲାମେଣ୍ଟକୁ।
ମାଇକ୍ ମ୍ୟୁଟ୍
ଅନିଲ, ଅନିଲ,
ଏବଂ ରାହୁଲ ଗାନ୍ଧୀ ଯୋଉ ବିଦେଶ ଯାଉଛନ୍ତି,
କରିଦେଇକି ଆଲୋଚନା କରିବେ।
ଓକେ, ବିଭୂତି ଟିକେ,
ବାଚସ୍ପତି କାହାର ଏଜେଣ୍ଟ ସାଜିଛନ୍ତି ଆମେ
ସେ କାହା ପଇସାରେ ଯାଉଛନ୍ତି,
ବିଭୂତି ଟିକେ,
ଜାଣିନୁ।
କୋଉ ଅର୍ଥରେ ଯାଉଛନ୍ତି ବିଦେଶ, ତାର ହିସାବ ମଧ୍ୟ କଂଗ୍ରେସ ଦଳ ଦେବା ଦରକାର।
ଭାରତ ବର୍ଷରେ ଆଉ ଗଣତନ୍ତ୍ର ନାହିଁ। ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଆଉ ଗଣତନ୍ତ୍ର ରଖେଇ ଦେଇନାହିଁ।
ବିଦେଶ ଯୋଉ ଯାଉଛନ୍ତି, 20 ଦିନ 15 ଦିନ ରହୁଛନ୍ତି।
ବିଭୂତି,
ଭାରତ ବର୍ଷରେ ଗଣତନ୍ତ୍ର ଭାରତୀୟ ଜନତା ପାର୍ଟି ରଖେଇ ଦେଇନାହିଁ।
ଏବଂ ଭାରତ ବର୍ଷର ଗଣତନ୍ତ୍ରକୁ ଯୋଉମାନେ ହତ୍ୟା କରିଛନ୍ତି, ଯୋଉମାନେ ଭାବୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରି ଏଠି ନେପାଳ ବାଂଲାଦେଶ, ନେପାଳ ବାଂଲାଦେଶ ଭଳିଆ ଶାସନ କରିବେ, ତାହା ହେଇପାରିବ ନାହିଁ।
ଆଉ ଆପଣ ପ୍ରଥମ ଆତଙ୍କବାଦୀ ହେଲା ନାଥୁରାମ ଗଡ଼ସେ, ପ୍ରଥମ ଆତଙ୍କବାଦୀ ସଂଗଠନ ହେଲା ଆରଏସ୍ଏସ୍। ଆଉ ଆପଣ କୁହନ୍ତୁ ନାହିଁ, ସ୍ୱାଧୀନ ଭାରତର
ନା ଅନିଲ,
ଏବଂ ଭାରତ ବର୍ଷରେ ଆଜି ହାଇଡ୍ରୋଜେନ ଟ୍ରେନ୍ ଚାଲୁଛି, ଭାରତ ବର୍ଷରେ ଆଜି
ପ୍ରଥମ ଆତଙ୍କବାଦୀ ସଂଗଠନ ହେଉଛି ଆରଏସ୍ଏସ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଛନ୍ତି,
ଅନିଲ,
ପ୍ରାଇଭେଟ ରକେଟ ଲଞ୍ଚର ହେଉଛି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆରଏସ୍ଏସ୍ କୁ ଏଇଥିପାଇଁ ବ୍ୟାନ୍
ତେଣୁ ଇଏ
ଅନିଲ ଟିକେ,
କରିଥିଲେ।
ଡେଭଲପମେଣ୍ଟକୁ ବଡ଼
ଅନିଲ ଟିକେ,
ଆପଣ ଇଂରେଜ
ବଡ଼ କଥା
ନାଇଁ
ଶାସନଠୁ ଭାରତୀୟ ଜନତା ପାର୍ଟିର ଶାସନ ବଳିଗଲା।
କହିକିରି ଏସ୍ଏଫ୍ଆଇ, ଆଏସା, ଆମ୍ ଆଦମୀ ପାର୍ଟି, କଂଗ୍ରେସ, ଇଏ
ଭାରତୀୟ ଜନତା ପାର୍ଟିର ଶାସନ
ଅନିଲ, ବିଭୂତି ଟିକେ,
ନ୍ୟାରେଟିଭ ଚାଲିବ ନାହିଁ, ଏଜେଣ୍ଡା ଚାଲିବ ନାହିଁ।
ଇଂରେଜ ଶାସନଠୁ ବଳି ଯାଇଛି, ଇଂରେଜ ଶାସନଠୁ ବଳି ଯାଇଛି ତମ ଶାସନ।
ବିଭୂତି ପ୍ଲିଜ, ବିଭୂତି, ଅନିଲ, ଯଦି ଆପଣ ଯଦି କହୁଛନ୍ତି ଯେ ଏହା ଛାତ୍ରଙ୍କର ଆନ୍ଦୋଳନ ନଥିଲା, ଏହା ବିରୋଧୀ, ଓକେ ଓକେ, ବିଭୂତି ଟିକେ, ବିଭୂତି ଟିକେ, ଓକେ, ବିଭୂତି ଟିକେ, ଯଦି ଛାତ୍ରଙ୍କ ଜରିଆରେ ବିରୋଧୀ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ ବା ବିକ୍ଷୋଭ କରୁଥିଲେ, ତାହେଲେ କ'ଣ ଏହା ବେଟର ହେଇନଥାନ୍ତା ବା ଆପଣଙ୍କ ପାଖରେ ଠିକ୍ ହୋଇନଥାନ୍ତା ଯେ ଏଇଭଳି ଏକ ସ୍ଥିତି ଉପୁଜିପାରେ, ସେମାନଙ୍କ ସହିତ ଏକ ପ୍ରକାର ଫୋରମକୁ ଯାଇକରି ଆଲୋଚନା କରାଯାଉ ଏବଂ
ଆଜି ଅନୁଭବ କରୁଛନ୍ତି ଭାରତର ପ୍ରତ୍ୟେକ ଯୁବକମାନେ, ଆପଣ ମାଡ଼ ମାରୁଛନ୍ତି, ପଶୁ ଭଳି ମାଡ଼ ମାରୁଛନ୍ତି। ଏହାର ଜବାବ ଦିଆଯିବ, ଏହାର କଡ଼ା ଜବାବ ଦିଆଯିବ।
ନାଇଁ, ଆଲୋଚନା
ଗୃହରେ ବାବଦରେ ଟିକେ ସରକାରଙ୍କ ତରଫରୁ?
ମନମୋହନ ସିଂ ଆଲୋଚନା କରୁଥିଲେ,
ହଁ ହଁ
ନାଇଁ, ଆଲୋଚନା କରାହଉଛି। ନାଇଁ, ଟିକେ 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 ଆଲୋଚନା କରାହେଇଛି।
ମନମୋହନ ସିଂ ଆଲୋଚନା କରୁଥିଲେ, ମୋଦି ଆଲୋଚନା କରୁନାହାନ୍ତି। ଆପଣ ମୋଦି ଗୋଟେ ପ୍ରେସମିଟ୍ କଲେନି,
ଆଲୋଚନା କାହାକୁ କରାଯିବ? ଆଲୋଚନା କରାଯାଇଛି।
ହଁ
ମୋଦି ଗୋଟେ ପ୍ରେସମିଟ୍ କଲେନି ଆଜି ପର୍ଯ୍ୟନ୍ତ।
ଆଲୋଚନା ଜେପି ନଡ୍ଡାଜୀ ଆଲୋଚନା କରିଛନ୍ତି।
ମୋଦିଙ୍କର ପ୍ରେସମିଟ୍ କେତେଟା?
ନାଇଁ, କାହା କଥାର ପ୍ରେସମିଟ୍ ହବନି।
14 ବର୍ଷ ଭିତରେ, 14 ବର୍ଷ ଭିତରେ ପ୍ରେସମିଟ୍
କିଏ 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 ମାନେ
ନାଇଁ,
କେତେଟା କରିଛ
କିଏ କିଏ ମାନେ
କଥା କଥା
ତମେ?
ଦଳରେ
ନାଇଁ ନାଇଁ
ଦେଶକୁ ଜଣେଇବାନି କେମିତି ଶାସନ ଚାଲିଛି?
ଦେଶରେ ଗ୍ରହଣୀୟ ନାହିଁ, ଦେଶରେ କଂଗ୍ରେସ ସାଙ୍ଗରେ ଗ୍ରହଣୀୟ ନାହିଁ, କଂଗ୍ରେସକୁ ଲୋକ
ଆବଶ୍ୟକତା ନାହିଁ ପ୍ରେସର।
ନାଇଁ
ରିଜେକ୍ଟ କରିଛନ୍ତି। ବିଷୟ ତା ନୁହଁ, ବିଷୟ ହେଉଛି ଟିକେ ଟିକେ ହାୟର
ଆପଣ ତ ପଠେଇ ଦଉଥିଲେ, ମାନେ ଉଡ଼ାଜାହାଜରେ ମନମୋହନ ସିଂ ପ୍ରେସମିଟ୍ କରୁଥିଲେ, ଆଜି
ନା ନା ନା
ଏଜୁକେସନରେ ଦେଶ କୁଆଡ଼େ ଯାଇଛି?
ଅସୁବିଧା କ'ଣ ହେଇଗଲା?
ଅନିଲ,
ହାୟର ଏଜୁକେସନ ମୁଁ ଆପଣଙ୍କୁ
ମୋଦି ଡରୁଆ,
ସରକାର
ଷ୍ଟାଟିଷ୍ଟିକ୍ସ କହୁଛି,
ମୋଦି ଡରୁଆ,
ବ୍ୟବସ୍ଥା,
3.5 କୋଟି। ମୋଦି ଡରୁଆ କି କିଏ ଡରୁଆ ଦେଶ ଜାଣିଛି।
ମୋଦି ଜଣେ ଭୟାଳୁ, ମୋଦି ଜଣେ ଭୟାଳୁ, ମୋଦି ମାଡ଼ ମରାଉଛନ୍ତି, ମୋଦି ଯୁବକ ମାନଙ୍କ, ଛାତ୍ରମାନଙ୍କର
ଆଚ୍ଛା, ଏତେ ଭୟାଳୁ ତ ପୁଣି ଆନ୍ଦୋଳନ କାହିଁ କରୁଥିଲ? ଆମେ ଜାଣିଛୁ ସବୁ।
ଓକେ, ଲାଷ୍ଟ କମେଣ୍ଟ ଅନିଲ, ଯେ ଏଇ ଘଟଣାକୁ ରୋକାଯାଇ ପାରିଥାନ୍ତା କି ନାହିଁ?
ଭବିଷ୍ୟତ ଉପରେ ଲାଠି ଚଲାଉଛନ୍ତି। ୟାକୁ ଦେଶ ବରଦାସ୍ତ କରିବ ନାହିଁ।
କାରଣ ଓକେ ଓକେ ଓକେ, ସରକାର, ଓକେ ଅନିଲ, ଅନିଲ, ଓକେ, ବିଭୂତି, ବିଭୂତି ଟିକେ,
ମୋଦି ଜଣେ ଭୟାଳୁ, ମୋଦି ଜଣେ ଡରୁଆ, ସେଥିପାଇଁ ଘର ଭିତରେ ଲୁଚିକି ଅଛନ୍ତି। ଆସନ୍ତୁ ସଂସଦରେ ଆଲୋଚନା ହବ, ଆସନ୍ତୁ ଯନ୍ତର ମନ୍ତରରେ ଆଲୋଚନା ହବ, ଆମେ ଜଣେଇଦେବୁ।
ହଁ, ଏଇଠି ବସିକି ଷ୍ଟୁଡିଓରୁ
ବିଭୂତି
ହଁ ହଁ,
ପଳେଇବ ସଂସଦ।
ପ୍ଲିଜ, ବିଭୂତି, ଲାଷ୍ଟ କମେଣ୍ଟ ଅନିଲ, ଯେ ସରକାର ପ୍ରଶାସନ ବ୍ୟବସ୍ଥା ଗୋଟେ ଆକଳନ କରିପାରିଥାନ୍ତି କି ନାହିଁ ଯେ ଏଇଭଳି ଏକ ଆନ୍ଦୋଳନର ରୂପରେଖଟା ଏମିତି ହେଇପାରେ? ଆପଣ ତ ବିଗତ ଦିନରେ ଆନ୍ନା ହଜାରେଙ୍କ ଆନ୍ଦୋଳନ ବି ଦେଖିଛନ୍ତି ଯେ କେଉଁ ସ୍ଥିତିକୁ ଯାଇଥିଲା ଆନ୍ଦୋଳନ, ତ ତା ପୂର୍ବରୁ ଆପଣଙ୍କ ପାଖରେ ତ ସେଇ ଅଭିଜ୍ଞତାଟା ସରକାର ଅଛି ନା ଅନିଲ?
ଦେଖନ୍ତୁ, ମୂଳ କଥାଟା ହେଉଛି, ଯେତେବେଳେ ଦେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ, ନ୍ୟାସନାଲ ଏଜୁକେସନ ପଲିସିକୁ ଲାଗୁ କଲେ ଏବଂ ନ୍ୟାସନାଲ ଏଜୁକେସନ ପଲିସିରେ ଦେଶର ଇତିହାସକୁ ଠିକ୍ ଭାବରେ ପଢ଼ାଗଲା, ଭାରତୀୟ ଶିକ୍ଷା ବ୍ୟବସ୍ଥାର ପୁନରୁତ୍ଥାନ କରିକିରି ଆଉ ଥରେ ଆମେ ୱେଷ୍ଟର୍ଣ୍ଣରୁ ବାହାରିକିରି ଇଣ୍ଡିଆନ ଏଜୁକେସନ ସିଷ୍ଟମରେ ପାଠ ପଢ଼ାଗଲା।
ହୁଁ ହୁଁ ହୁଁ
ଏବଂ ଯଦି ଆପଣ ହାୟର ଏଜୁକେସନ ଷ୍ଟାଟିଷ୍ଟିକ୍ସ ଦେଖିବେ, 2014 ମସିହାରେ 780 ୟୁନିଭର୍ସିଟି ଥିଲା, ଆଜି ଦିନରେ 1240 ୟୁନିଭର୍ସିଟି ହେଲାଣି ଦେଶରେ। ହାୟର ଏଜୁକେସନ ଏନରୋଲମେଣ୍ଟ 3.42 ଥିଲା, ଆଜି ଦିନରେ 4.45, 4.5 କୋଟି, ମାନେ 12 ବର୍ଷ ଭିତରେ 1 କୋଟି ବଢ଼ିଛି।
ସବୁ ବଢିଛି, ପ୍ରଶ୍ନପତ୍ର ଲିକ୍ ବଢିବ ଆଉ କଣ? ସବୁ ବଢିଛି ଯେହେତୁ ପ୍ରଶ୍ନପତ୍ର ଲିକ୍ଟାକୁ
ତେଣୁ ଟିକେ ଟିକେ ଆଜ୍ଞା, ଆପଣ କହିଲା ବେଳେ ମୁଁ କହୁଥିଲି, ହଁ ମୁଁ ଜାଣିଛି,
ଓକେ, ହଁ,
ବଢେଇଦେବା ଆଉ କଣ?
ପ୍ରଶ୍ନପତ୍ର ଲିକ୍ ତ କାହା ସମୟରେ ହେଉଥିଲା ଜଣାଅଛି।
ଏହା ତ ଆଉ ପ୍ରଶ୍ନପତ୍ର ଲିକ୍ଟା ଆପଣ ବଢେଇଦେବା ଆଉ ପୁରା କିଲୋ ଦରରେ ବିକିବୁ।
ତେଣୁ ଏ ଶିକ୍ଷା ବ୍ୟବସ୍ଥାର ଭାରତୀକରଣ ଏବଂ ନ୍ୟାସନାଲ ଏଜୁକେସନ ପଲିସିକୁ ଏ କଂଗ୍ରେସ ଦଳ ସହିପାରୁନାହାନ୍ତି, ଲେଫ୍ଟ ସହିପାରୁନାହାନ୍ତି।
ଆଉ ପ୍ରଶ୍ନପତ୍ରଟାକୁ ଆମେ କିଲୋ ଦରରେ ବିକିବୁ। ଯେମିତି ମେଡିକାଲ ଆଗରେ ଔଷଧ ଦୋକାନ ଖୋଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସ ଆଗରେ ଦଲାଲଙ୍କ ଅଫିସ ଖୋଲିଛି ଧର୍ମେନ୍ଦ୍ର ପ୍ରଧାନ।
ଆଉ ବହୁତ ଦେଖିଛୁ, ଆମେ ବହୁତ ଦେଖିଛୁ, ନିର୍ବାଚନ ପରେ ନିର୍ବାଚନ ହାରୁଛନ୍ତି, ଲୋକ ଗ୍ରହଣୀୟତା ନାହିଁ।
ଏଇଠି ବା ଓଡ଼ିଶାରେ ବହି ଭୁଲ, ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗ ଦାୟୀ ସେଥିପାଇଁ।
ରାହୁଲ ଗାନ୍ଧୀ, ରାହୁଲ ବହୁତ ଦେଖିଛୁ ଆମେ ଆନ୍ଦୋଳନ।
ଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଣୀ ବିହାର ବନ୍ଧୁ ଗିରଫ ହେଇଛନ୍ତି ବହିର ତ୍ରୁଟି ପାଇଁ।
ବିଷୟ ହେଉଛି ଯେ ଛାତ୍ରମାନଙ୍କ ନାଁରେ ଦଳେ ଅରାଜକତା କରିବା ପାଇଁ ପ୍ଲାନ୍ କରିଥିଲେ,
ଓକେ, ଠିକ ଅଛି,
ଓଡ଼ିଶାରେ ବହିର ତ୍ରୁଟି ପାଇଁ ମୁଖ୍ୟମନ୍ତ୍ରୀ
ସେ ପ୍ଲାନ୍ ବିଫଳ ହେଲା।
ଦେଖିବା କଥା ଏ ପ୍ରସଙ୍ଗରେ
କହୁଛନ୍ତି
ଛାତ୍ରମାନଙ୍କ ନାଁରେ
ସରକାର
ସ୍ୱତନ୍ତ୍ର ହେଇଛି।
ଦଳେ ଏଠି
ଏ ପ୍ରସଙ୍ଗକୁ
ଧର୍ମେନ୍ଦ୍ର
ଶାସନ କ୍ଷମତାକୁ ହଡପ
କେମିତି
ପ୍ରଧାନଙ୍କ ବନ୍ଧୁ ବନ୍ଧା
କରିବା ପାଇଁ ଚାହୁଁଥିଲେ,
ପ୍ରଶମିତ କରୁଛନ୍ତି,
ହେଇଛନ୍ତି,
ତା ବିଫଳ ହେଲା।
କେମିତି ସରକାର ମ୍ୟାନେଜ କରିପାରୁଛନ୍ତି, ତା ବର୍ତ୍ତମାନ ସରକାରଙ୍କ ପାଇଁ ଏକ
ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସ ଆଗରେ ଏଠି ବା ଦଲାଲଙ୍କର ଅଫିସ ଖୋଲିଛି।
ଛାତ୍ରଙ୍କ ନାଁରେ ଦଳେ
ଆପଣ ଜାଣିପାରୁନାହାନ୍ତି,
ବଡ଼
ରାଜନୀତି କରିବା ପାଇଁ ଚାହୁଁଥିଲେ, ତା ବିଫଳ
ଦେଶର
ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ।
ହେଲା।
ଭବିଷ୍ୟତ ଉପରେ ଲାଠି ଚଢ଼ିଲେ ଦେଶ ସହିବ ନାହିଁ, ଦେଶ ସହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ ଏବଂ ବିଭୂତି ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ମୁଁ କହିଦେଉଛି ଆଉଥରେ, ଦେଶ ସହିବ ନାହିଁ।
ସମୟ ସରିଆସିଛି, ସଡ଼କରୁ ସଂସଦ ଠପ୍ ଏହି ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।